ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦୃଷ୍ଟବଃ କ୍ୱଚିତ୍ ଅସ୍ୱସ୍ଥ ପ୍ଲକ୍ଷ ନ୍ୟଗ୍ରୋଧନୋ ମନଃ ନନ୍ଦସୂନ୍ୱରଗତୋ ହତ୍ୱା ପ୍ରେମହାସାବଲୋକନୈ କଚିତ୍ କୁରୁବକା ଶୋକ ନାଗ ପୁନ୍ନାଗ ଚମ୍ପକଃ ରାମାନୁଜୋ ମାନିନୀନାଂ ଇତୋ ଦର୍ପହରସ୍ମିତଃ। କ୍ୱଚିତ୍ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ ସହତ୍ୱାଳି କୁଳିୟର ବିଭ୍ରତ ଦୃଷ୍ଟସ୍ଥିତି ପ୍ରିୟୋଚ୍ୟୁତ। ମାଳତ୍ୟ ଦର୍ଶିବଃ କ୍ୱଚିତ୍ ମଲ୍ଲିକେ ଜାତି ଯୂଥିକେ ପ୍ରୀତିଂ ଭୋଜନୟନ ଜାତ କରସ୍ପର୍ଶେ ନ ମାଧବ। ଚ୍ୟୁତ ପିଆଳପନ ଶାସନ କୋବିଦାର ଜମ୍ବର୍କ ବିଲ୍ୱ ବକୁଳାମ୍ର କଦମ୍ବ ନୀପା ଯେନ୍ୟେ ପରାର୍ଥ ଭବକା ଯମୁନୋପକୂଳା ସଂସନ୍ତୁ କୃଷ୍ଣ ପଦବେଙ୍ଗ ରହିତା ତ୍ୱନାଂନଃ। କିନ୍ତେ କୃତମ କ୍ଷିତି ତପୋବତ କେଶବାଙ୍ଘ୍ରି ସ୍ପର୍ଶୋଚ୍ଛବୋତ ପୁଲକିତାଙ୍ଗରୁହେୟର୍ବିଭାସୀ। ଅପ୍ୟଙ୍ଘ୍ରି ସମ୍ଭବ ଉରୁକ୍ରମ ବିକ୍ରମାତ ବା ଆହୋ ବରାହ ବପୁଷ ପରିରମ୍ଭଣେନ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ବ୍ରଜାଙ୍ଗନାଗଣ ରାସମଣ୍ଡଳରୁ କୃଷ୍ଣ ଅନ୍ତର୍ଧ୍ୟାନ ହୁଅନ୍ତେ ରହିତ କୃଷ୍ଣ, କୃଷ୍ଣ ରହିତା, କୃଷ୍ଣ ବିଚ୍ଛେଦିତା, କଣ୍ଠାଗ୍ରତ ପ୍ରାଣା ବ୍ୟାକୁଳା ଅଥଚ ରସତନ୍ମୟା ବ୍ରଜବାଳିକାଗଣ ବନ ବନାନ୍ତରେ ବିବିଧ ବୃକ୍ଷ, ବିବିଧ ଲତା, ତରୁ, ତୃଣ ମାନଙ୍କୁ ଜିଜ୍ଞାସା କରି କରି ଅତି ରସମୟ ଢଙ୍ଗରେ ଜିଜ୍ଞାସା କରି କରି ଅନ୍ୱେଷଣ କରୁଛନ୍ତି କୃଷ୍ଣଙ୍କୁ। ଜୀବ ଯେପରି ଈଶ୍ୱରଠୁ ବିଚ୍ଛିନ୍ନ ହେଇ ଈଶ୍ୱର ସ୍ମୃତି ହରେଇ ବସିଥାଏ, ଏପରିକି ସମୟ ସମୟ ମୁଁ ଈଶ୍ୱର ବୋଲି ମଧ୍ୟ ଧାରଣା କରେ, ଅଥଚ କୃଷ୍ଣ ସ୍ମୃତି ଜାଗ୍ରତ ହେଲେ ପୁନର୍ବାର ସର୍ବସ୍ୱ ତ୍ୟାଗ ପୂର୍ବକ କୃଷ୍ଣାନ୍ୱେଷଣ କରେ। ଠିକ ସେଇ ଲୀଳା ଆମେ ଗୋଟିଏ ଜିନିଷ ଦେଖିବା, ଆମର ଏକ୍ସ ଅକ୍ଷରର ଉର୍ଦ୍ଧ୍ୱରେ ଯେଉଁ ଯେଉଁ ଲୀଳା ଆମେ ପାଇବା, ନିମ୍ନରେ ମଧ୍ୟ ସେ ସେ ଲୀଳା ପାଇବା। ଢାଞ୍ଚା ଗୋଟିଏ, ଉପାଦାନ ଅଲଗା ଅଲଗା, ଢାଞ୍ଚା ଗୋଟିଏ। ଆମେ ଯେମିତି ମୂର୍ତ୍ତିମାନଙ୍କ ଦେହରେ ଅଳଙ୍କାର ଖଞ୍ଜି ଦଉଛେ, ଠିକ ସୁବର୍ଣ୍ଣ ଅଳଙ୍କାର ଭଳିଆ ଦେଖାଯାଉଛି, କିନ୍ତୁ ସେଗୁଡ଼ିକ କାଗଜରେ ତିଆରି ଅଳଙ୍କାର ମୂର୍ତ୍ତିଙ୍କୁ ଆମେ ପିନ୍ଧେଇଛୁ। କୁଣ୍ଡଳ କଙ୍କଣାଧିକ କାଗଜରେ ତିଆରି, ସୁବର୍ଣ୍ଣ ନିର୍ମିତ ନୁହଁ, କିନ୍ତୁ ଦେଖିବାକୁ ଏକା ଭଳିଆ।
ଉପାଦାନ ଭିନ୍ନ ଭିନ୍ନ, ଉପାଦାନ ଅନୁସାରେ ମୂଲ୍ୟ ଭିନ୍ନ ଭିନ୍ନ ଓ ବ୍ୟବହାର ଭିନ୍ନ ଭିନ୍ନ। ସୁବର୍ଣ୍ଣ ନିର୍ମିତ ଅଳଙ୍କାର ଟିକେ ଆମେ ଯେତେ ଯତ୍ନ କରିବା, ଯେତିକି ଦୃଷ୍ଟି ରଖିବା, କାଗଜ ନିର୍ମିତ ଅଳଙ୍କାର ଟିକେ ସେତେ ଦୃଷ୍ଟି ରଖିବାନି, ସେତେ ଯତ୍ନ କରିବାନି, ଜାଗ୍ରତ କରିବାନି। କଣ ହେଲାନି? ସେ କୁଆଡ଼େ ଗଲା? ଏଠୁ କାନରୁ କୁଣ୍ଡଳଟି ମୂର୍ତ୍ତିର ଆଉ କୋଉଠି ଖସି ପଡ଼ିଥିବ, ଆଉ ପବନରେ ଛିଡ଼ିଗଲା କି କାହା ହାତ ବାଜାରେ କି ପିଲା ଫିଲା ନେଇଗଲା। ଆଚ୍ଛା ଯା ଶୀଘ୍ର ଆଣି ଗୋଟେ ଲଗେଇଦେ, ଆଉ 2 ଟଙ୍କା ତାକୁ ଦେଇଦେ, ଆଉ ଗୋଟେ ଲଗେଇଦେ। କିନ୍ତୁ ସୁବର୍ଣ୍ଣର ଅଳଙ୍କାରଟା ଯଦି ପଳେଇଥାନ୍ତା, ଆମେ ଏତେ ସାଧାରଣ ଭାବରେ କି ଜିନିଷଟାକୁ ପରିତ୍ୟାଗ କରିଦେଇଥାନ୍ତେ? ବ୍ୟବହାର ଅଲଗା ଅଲଗା, ମୂଲ୍ୟ ଅଲଗା ଅଲଗା। ତଦ୍ରୂପ ଆମର ଏକ୍ସ ଅକ୍ଷର କଳ୍ପନା କରନ୍ତୁ, ଭଗବାନଙ୍କର ଯେଉଁ ସୃଷ୍ଟି, ଏକ୍ସ ଅକ୍ଷରର ଯୋଡ଼ିଏ ଗାର ଯେମିତିକା ଗୋଟିଏ ବିନ୍ଦୁରେ ପରସ୍ପର ମିଳିତ ହେଇଛନ୍ତି, ଇଣ୍ଟୁ ଚିହ୍ନ ଭଳିଆ, ଉପରକୁ ରହିଛି ଗୋଟିଏ ଭି, ତଳକୁ ରହିଛି ଗୋଟିଏ ଭି, ଗୋଟିଏ ବିନ୍ଦୁ ଅଛି ଯୋଉଠି ସବୁ ଏକାକାର, ଉପରକୁ ଦ୍ୱୈତ, ତଳକୁ ଦ୍ୱୈତ। ଉପରର ଦ୍ୱୈତଟା ଭଗବାନ ଭଗବତୀର ଲୀଳା ନାଇଁ କି? ତଳର ଦ୍ୱୈତଟା ଜୀବ ଆଉ ମାୟାର ଲୀଳା। ହଁ, ଉପରଟା ଚିତ୍, ସୁଖମୟ, ଆନନ୍ଦମୟ, ଅଦ୍ଭୁତ, ଅଲୌକିକ, ପରମାନନ୍ଦମୟ। ଏକ୍ସ ବିନ୍ଦୁର ମିଳନ ବିନ୍ଦୁର ତଳକୁ ଯୋଉ ଭି ଅକ୍ଷରଟି ରହିଲା, ଜୀବ ମାୟାର ଲୀଳା, ବଡ଼ ଦୁଃଖଦାୟକ, ଶୋଚନୀୟ, ଜନ୍ମାନ୍ତର ପ୍ରଦାୟକ, କର୍ମଫଳଦାୟକ। ଜୀବ ଈଶ୍ୱରଠୁ ବିଚ୍ୟୁତ ହୁଏ। ପ୍ରକୃତରେ ଜୀବତତ୍ଵ ଏ କାହାର ଶକ୍ତି, କାହାର ଅଂଶ, କାହାର ଲୋକ, କାହା ପାଖରେ ଥିଲା? ଆଚ୍ଛା, ଆମେ ସବୁ ଜିନିଷରୁ ଏତେ ଆନନ୍ଦ କାହିଁ ଖୋଜୁଛେ ଯେ? ଆମେ କେତେଥର ଆଲୋଚନା କରିଛେ, ଆମେ ସମସ୍ତେ ସୁଖର କାଙ୍ଗାଳ, ଆନନ୍ଦର କାଙ୍ଗାଳ। କୋଉଠୁ ମେଞ୍ଚେ ସୁଖ ମିଳିଯିବ, କୋଉଠୁ ମେଞ୍ଚେ ଆନନ୍ଦ ମିଳିଯିବ, ଟଙ୍କା ପଇସାରୁ ହଉ, ପୁଅ ଝିଅଠୁ ହଉ, ଧନ ସମ୍ପତ୍ତିରୁ ହଉ, ଚାକିରି ବାକିରିରୁ ହଉ, ପ୍ରତିଷ୍ଠା ପ୍ରତିପତ୍ତିରୁ ହଉ, ଭୋଗ ବିଳାସରୁ ହଉ, ରୂପ ଯୌବନରୁ ହଉ, ନାଇଁ କି କୋଉଠୁ ହେଲେ ଆମକୁ ଆନନ୍ଦ ମିଳିଯିବ। ଆମେ ଯେମିତି ଆନନ୍ଦ ପଛରେ ଧାବିତ ନିରନ୍ତର ଗୋଟିଏ, କାହିଁକି? କେତେଥର ବେଦର ସେ ମନ୍ତ୍ରଟି ଆମେ ଆଲୋଚନା କଲେଣି। ହଁ, ନ ବାରେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟಂ ଭବତି, ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟಂ ଭବତି। ନ ବାରେ, ଅରେ ବୋଲି ଯୋଉଠି ଉଚ୍ଚାରଣ ହେଇଯାଉଛି ବେଦ ଉପନିଷଦରେ, ସେଠି ହୁସିଆର ହେଇକିରି ବିଚାର କରିବାକୁ ହବ। ଅରେ ସମ୍ବୋଧନ, ଏଦମ୍ବା ଅରେସ୍ୟ ମୈତ୍ରେୟୀ ମହତଭୂତସ୍ୟ ନିଶ୍ୱସିତମ ଏତତ ଋଗ୍ବେଦ ସାମବେଦ ଯଜୁର୍ବେଦ ଅଥର୍ବାଙ୍ଗିରସ ଇତିହାସ ପୁରାଣଞ୍ଚ। ଏଦମ୍ବା ଅରେ, ଅରେ ବୋଲି ଗୋଟେ ଶବ୍ଦ ଦେଖିବାକୁ ମିଳେ। ହଁ, ଅରେ ବୋଲି ଆଉ କିଛି ନୁହଁ ମ। ଆରେ ଶୁଣ, ଏଇଟା ହିଁ ଆରେ। ଆରେ ବୋଲି ଆମେ ଯୋଉଟା କହୁଛେ ସେଟା ଅରେ। ହଁ, ନ ବା ଅରେ, ଅରେ ସେଠି ଆସିବ, ସେଠି ବୁଝିବାକୁ କହୁଛି କି ସେଠି ସୁନିଶ୍ଚିତ ସୁଦୃଢ଼ ଉତ୍ତୁଙ୍ଗ ସ୍ତରୀୟ ସିଦ୍ଧାନ୍ତ ଦିଆହଉଛି ଓ ତାକୁ ସତର୍କତାର ସହିତ, ସାବଧାନତାର ସହିତ, ଏକାଗ୍ରତାର ସହିତ ମନନ କରି ତାର ରହସ୍ୟ ଉପଲବ୍ଧି କରିବାକୁ ହେବ। ଅରେ ଯୋଉଠି ଆସିଗଲା, ନ ବା ଅରେ ସର୍ବସ୍ୟ କାମାୟ ସର୍ବಂ ପ୍ରିୟಂ ଭବତି। ଆରେ ମନୁଷ୍ୟ, ଆରେ ଜୀବ, ତୁ ଯେ ସବୁ ବସ୍ତୁରୁ ସୁଖ ସଂଗ୍ରହ କରି ପକେଇବୁ ବୋଲି ଚାହୁଁଛୁ, ଏ ସବୁଟା ତୋର ଯେମିତି ପ୍ରିୟ ହେଇଯାଇଛି, ଘର ଦ୍ୱାର, ପତ୍ନୀ ପୁତ୍ର, ନାଇଁ କି, ଦେହ, ବସ୍ତ୍ର, ଅଳଙ୍କାର, ହଁ, ଏ ସବୁଗୁଡାକ ତୋର ପ୍ରିୟ ହେଇଯାଇଛି। ପ୍ରକୃତରେ ତୋର ଗୁଡାକ ପ୍ରିୟ ନୁହେଁ ରେ। ନ ବାରେ ସର୍ବସ୍ୟ କାମାୟ ସର୍ବಂ ପ୍ରିୟ ଭବତି, ଏଗୁଡା ତୋର କାମନାର ଅନ୍ତର୍ଗତ ନୁହେଁ। ପୁଅ ତୁ କାମନା କରୁନୁ, ଧନ କାମନା କରୁନୁ, ଗୃହ କାମନା କରୁନୁ, ପ୍ରତିଷ୍ଠା କାମନା କରୁନୁ, ବିଳାସ କାମନା କରୁନୁ, ଯୌବନ କାମନା କରୁନୁ, ଏଗୁଡାକ ତୋର ଦରକାର ନୁହଁ। ଆଉ ନା ଆତ୍ମନସ୍ତୁ କାମାୟ ସର୍ବಂ ପ୍ରିୟಂ ଭବତି, ଆତ୍ମା ଗୋଟେ କଣ ଚାହୁଁଛି, ସେଇଟା ଏଥିରୁ ମିଳିବ ପରା। କ୍ଷୀର ଗାଈଠୁ ମିଳିଲା ଭଳିଆ ଗାଈଟାକୁ ତୁ ଯତ୍ନ କରି ବସୁଛୁ, ତୋର ଗାଈ ମୋଟେ ଦରକାର ନାହିଁ, ତୋର କ୍ଷୀର ଟିକେ ଦରକାର। କ୍ଷୀର ପାଇଁ ବୋଲି ତୁ ଗାଈ ଟିକେ ଯତ୍ନ କରୁଛୁ। ତେଣୁ ଧନ, ପୁତ୍ର, ସଂସାର, ଗୃହ, ନାଇଁ କି, ଏଗୁଡ଼ିକୁ କାହିଁକି ଯତ୍ନ କରୁଛୁ? ନା ଆନନ୍ଦ ଟିକେ ସେଥିରୁ ପାଇବି ବୋଲି। କାହିଁକି ପ୍ରତ୍ୟେକ ଜୀବ ସମସ୍ତେ କାହିଁକି ଏମିତି ଆନନ୍ଦର କାଙ୍ଗାଳ ହେଇଯାଇଛନ୍ତି, ଆନନ୍ଦ ଅନ୍ୱେଷଣ କରୁଛନ୍ତି, କାରଣ କଣ? ଅବଚେତନ ମନରେ ଗୋଟେ ଜିନିଷ ରହିଛି ଯେ ଇଏ ପୂର୍ବେ ପ୍ରଚୁର ଆନନ୍ଦ ଜୀବାତ୍ମା ଭୋଗ କରୁଥିଲା, ସେଟା ହରେଇ ବସିଛି, ଭୁଲି ଯାଇଛି, କିନ୍ତୁ ତାର ଝାପ୍ସା ପ୍ରଭାବ, ଅଭ୍ୟାସଗତ ପ୍ରଭାବ ରହିଛି। ସ୍ମରଣରୁ ସିନା ପ୍ରାକୃତ ମନ ତାକୁ ଭୁଲି ଯାଇଛି, କିନ୍ତୁ ଆତ୍ମା ସେଇଟା ଖୋଜୁଛି। ଆତ୍ମା, ଏ ଜୀବାତ୍ମା ପରମାତ୍ମାର ନିଜର ଲୋକ, ତା ସେଥିରେ ନିବିଡ଼ ହେଇକରି ଥିଲା, ତା ସାଥିରେ କ୍ରୀଡ଼ା କରୁଥିଲା, ଖେଳୁଥିଲା, ବୁଲୁଥିଲା, ତା ନିକଟରେ ଥିଲା, ବର୍ତ୍ତମାନ ତାଠୁ ବିଚ୍ୟୁତ ହେଇଯାଇଛି। ଈଶ୍ୱର ରହିଲେ କୋଉଠି? ଘୋର ସଂସାର ନରକ ଭିତରକୁ ପଳେଇ ଆସିଛି, ନାଇଁ କି? ମମୈବାଂଶ ଜୀବଲୋକେ ଜୀବଭୂତା ସନାତନ ମନଃ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କରସତି। କେଡ଼େ ସୁନ୍ଦର ଶ୍ଲୋକଟିଏ, କେଡ଼େ ସୁନ୍ଦର ମହାନ ସିଦ୍ଧାନ୍ତଟିଏ ଥୋଇଦେଲେ ଏଇଠି। ଗୀତା ଭିତରେ ବହୁତ ରହସ୍ୟ ରହିଛି ଏଇଭଳିଆ। ଭଗବାନ କହୁଛନ୍ତି ଜୀବତତ୍ଵ ମୋରି ଅଂଶ, ମମ ଏବ ଅଂଶ, କେବଳ ମୋର ଅଂଶ, ଏବ ହଁ ମୋର, ଏଥିରେ ଆଉ କାହାର କିଛି ନାହିଁ, ସମ୍ବନ୍ଧ ବନ୍ଧ ନାହିଁ, କେବଳ ମୋର ଅଂଶ ଜୀବ। ଏବ ଲଗେଇଦେଲେ ମମୈବାଂଶ ଜୀବଲୋକେ ଜୀବଭୂତା ସନାତନ। ଏଇଟା ସନାତନ ବସ୍ତୁଟା, ମୁଁ ଯେମିତି ସନାତନ, ଏଇଟା ସେମିତି ସନାତନ। ଦେଖୁନ, ମୋର ଅଂଶ ନ ହେଇଥିଲେ ସନାତନ ହୁଅନ୍ତା? ଆଉ ଦ୍ୱିତୀୟ ସନାତନ କିଏ କୋଉଠି ଅଛି? ଈଶ୍ୱର ସନାତନ, ଜୀବ ସନାତନ, ନାଇଁ କି? ଆଉ ଦ୍ୱିତୀୟ ସନାତନ କୋଉଠି ଦେଖିବାକୁ ପାଉଛ? ମୁଁ ମହାନ ସନାତନ, ମୋରି ଅଂଶ ଜୀବଟି କ୍ଷୁଦ୍ର ସନାତନ। ଛୋଟିଆ କ୍ଷୀଣ ଜିନିଷଟିଏ ହେଲେ ମଧ୍ୟ ସନାତନ ଲକ୍ଷଣ ଅଛି। ମୋ ଲକ୍ଷଣ ୟା ପାଖରେ, ମୋଠୁ ବିଚ୍ୟୁତ ହେଇଛି। ହଁ ପ୍ରଭୁ, ଆପଣଙ୍କଠୁ କେମିତି? ଆପଣ ତ ଏଡ଼େ ବଡ଼ ଶକ୍ତିଶାଳୀ, ଆପଣଙ୍କର ଆକର୍ଷଣୀୟ ଶକ୍ତି ତ କିଛି କମ ନୁହଁ, ଆପଣଙ୍କ ଆନନ୍ଦରେ ଯିଏ ବୁଡ଼ିକିରି ରହିଥିଲା। ହଁ ନା, ହଁ, ମୋ ନିର୍ଦ୍ଦେଶରେ ମୋର ମାୟା ପରମ ଶକ୍ତିଶାଳିନୀ, ମୁଁ ତାକୁ ଗୋଟେ ସେମିତି ପାୱାର ଦେଇ ଦେଇଥିଲି, ନାଇଁ କି? ସେଭଳିଆ ଗୋଟେ ପାୱାର ମୁଁ ଦେଇଥିଲି କାହାକୁ? ମାୟାକୁ। ହଁ, ଯେ ମାୟା, ତତେ ମୋ ବ୍ୟତୀତ, ମୋର କଥା ଉଠୁନି, ତତେ କେହି ଅତିକ୍ରମ କରିପାରିବେନି, ତୁ ମମ ମାୟା ଦୁରତ୍ୟୟା, ତତେ କେହି ଅତିକ୍ରମ କରିପାରିବେନି। ଆଉ ଜୀବ ତାକୁ ଅତିକ୍ରମ କରିପାରୁନି। ହଁ, ତାର ଫୋର୍ସ ଜୀବର ଫୋର୍ସଠୁ ବଡ଼ ହେଇଯାଉଛି। ମୁଁ ସେତେବେଳେ ଜୀବକୁ ମୋ ଆଡ଼କୁ ଯଦି ଟାଣିଥାନ୍ତି, ମାୟା ଗୋଟେ ଆଡ଼େ ଭିଡ଼ିଥାନ୍ତା, ମୁଁ ଗୋଟେ ଭିଡ଼ିଥାନ୍ତି, ଜୀବ ଦି ଫାଳ ହେଇଯାଇଥାନ୍ତା ତ। ହଁ, ପ୍ରକୃତି ସ୍ଥାନେ କରছে, ପ୍ରକୃତି ମାୟା ମନ ଆଉ ଛଅ ସମେତ ଅନ୍ୟ ପାଞ୍ଚଟା ଇନ୍ଦ୍ରିୟ, ପାଞ୍ଚଟା ଦଉଡ଼ି ବାନ୍ଧିକି ଏକାଥରେ ଭିଡ଼ିଛି ଆଉ ଗଣଜୀବକୁ ଆଉ ଈଶ୍ୱରଠୁ। ହଁ, ଅବଶ୍ୟ ଏଇ ସିଦ୍ଧାନ୍ତ ଗୁଡ଼ା କିନ୍ତୁ ଅଧା କରି ଛାଡ଼ିଦେଲେ ସନ୍ଦେହ ରହିଯିବ। ଏବେ ମାୟା ଜବରଦସ୍ତ ତାଙ୍କୁ ଭିଡ଼ି ନେଇ ଆସିଛି। ଆମର ୱିକନେସ୍ ଥିଲା, ପୂର୍ବକଳ୍ପର କର୍ମ ସଂସ୍କାର ଥିବା ଯୋଗୁଁ ମାୟା ଟାଣିଲା। ସମସ୍ତଙ୍କୁ ଟାଣି ପାରିବନି, ମୁକ୍ତ ଯୋଗୁଁ ଟାଣି ପାରିବନି। ଯାହାର ଭୋଗ ଅଛି ପ୍ରାରବ୍ଧ ମାୟା ଭିତରେ ଭୋଗ କରିବାକୁ ଅଛି, ତାକୁ ଟାଣିକି ନେଇକି ଦେବା ତୋ ଭିତରେ ରହିଛି। ପୂର୍ବ କଳ୍ପର, ପୂର୍ବ ଜନ୍ମର ନୁହଁ। ହଁ, ଟାଣିକି ନେଇ ତାକୁ ଭୋଗ କରୁଛି। ମନଃ ଷଷ୍ଠାନ ଇନ୍ଦ୍ରିୟାଣି, ପାଞ୍ଚ ଇନ୍ଦ୍ରିୟ ଆଉ ମନ, ଏ ଛଅଟା ଗଣ୍ଠି ପକେଇ ଟାଣି ଦେଇଛି ମୋଠୁ। ଅର୍ଥ ହେବ, ଯେତେବେଳେ ପ୍ରକୃତି ଟାଣିଦେଲା ଜୀବକୁ ଈଶ୍ୱରଙ୍କ ଠାରୁ, ଈଶ୍ୱରଠୁ ଚ୍ୟୁତ ହେଇଗଲା ଜୀବ, ଈଶ୍ୱରଙ୍କଠୁ ଯୋଉ ତାଙ୍କ ସହିତ ସଂଯୁକ୍ତ ରହି ଯୋଉ ପରମାନନ୍ଦ ଭୋଗ କରୁଥିଲା, ସେଟା ଭୁଲିଗଲା, ସେଟା ହଜିଗଲା। ବର୍ତ୍ତମାନ ପଡ଼ିଗଲା କୋଉ ଭିତରେ ନା ମାୟାମୟ ସଂସାର ଭିତରେ। ଏ ଭିତରେ କଣ ଅଛି ଏ ସଂସାର ଭିତରେ? କେବଳ ଦୁଃଖ, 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 ଚରମ ଦୁଃଖ। କୋଉ ଲୋକଟି ସୁଖରେ ଅଛି କହୁ ତ? ଜଣେ କିଏ ନିଶରେ ହାତ ପକେଇ କହୁ ତ ମୁଁ ମହାସୁଖରେ ଅଛି? କାହାର ପୁଅ ଦୁଷ୍ଟ, କାହା ସ୍ତ୍ରୀ ମୁଖରା, କାହା ଦେହରେ ବେମାର, କିଏ ଋଣୀ, ନାଇଁ କି? କିଏ ସେ କୃପଣ, ନାଇଁ କି? କଣ ହେଲେ ଗୋଟେ ଦୁଃଖ, ଗୋଟେ କଣ, ସେ ଗୋଟିଏ ଦୁଃଖ ତ ଚାରିଆଡ଼କୁ ବ୍ୟାପିଯିବ ଲଟା ମାରିଲା ଭଳିଆ। ଏତାଦୃଶ ଦୁଃଖମୟ ସାଗର ଭିତରକୁ ଯିବ ପଳେଇ ଆସି ଘାଣ୍ଟି ଚକଟି ହଉଛି। କିନ୍ତୁ ପରମାତ୍ମାଙ୍କ ପାଖରେ ଥିଲାବେଳେ ଜୀବାତ୍ମା ଯୋଉ ମହାସୁଖଟା ଭୋଗ କରୁଥିଲା, ସେଇଟା ତାର ଅବଚେତନ ମନରେ ରହିଛି। ସେ ଆନନ୍ଦଟାକୁ ତା ଅଜ୍ଞାତରେ ଖୋଜୁଛି, ତା ଅଜ୍ଞାତରେ ଖୋଜୁଛି। କିପରି ଅଜ୍ଞାତରେ ଖୋଜୁଛି? ଜଣେ ବଡ଼ ସଙ୍ଗୀତଜ୍ଞ ଥିଲେ, ଉଚ୍ଚକୋଟୀର ସଙ୍ଗୀତଜ୍ଞ, ସଙ୍ଗୀତ ପ୍ରିୟ ମଧ୍ୟ, ବଡ଼ ରୁଚି ତାଙ୍କର ସଙ୍ଗୀତରେ। ବୃଦ୍ଧ ହେଲେ, ମୃତ୍ୟୁ ହେଇଗଲା। ଗୋଟିଏ ଶିଶୁ ଘରେ ଯାଇକରି ଜନ୍ମ ହେଲେ, ଗୋଟିଏ ଲୋକ ଘରେ ଯାଇ ଜନ୍ମ ହେଲେ। ଛୋଟିଆ ଶିଶୁଟିଏ ହେଇଛନ୍ତି, 2 ବର୍ଷ 3 ବର୍ଷ ହେଇଛି। ରେଡ଼ିଓରୁ ସଙ୍ଗୀତଟିଏ ବାହାରିଲା, ଟିଭିରୁ ସଙ୍ଗୀତଟିଏ ବାହାରିଲା, ସେଥିରୁ ସେ ଖୋଜୁଛନ୍ତି, ଅନ୍ୱେଷଣ କରୁଛି, କି ମିଠା, କି ମିଠାଟା କଣ, ସେ କାନଉଛି ସିଆଡ଼କୁ। ଏବଂ ସେ ତାଳ, ସେ ମାନ, ସେ ଲୟ, ସେ ରାଗ ରାଗିଣୀ ଧୀରେ ଧୀରେ ତା ଭିତରେ ସଞ୍ଚାରିତ। କାହିଁକି ନା ତାର ସଂସ୍କାର ଥିଲା। ଆଉ ଗୋଟେ ପିଲା ସେ ଘରେ ଆର ଭାଇର ଜନ୍ମ ହେଇଛି, ସେଇଟା ସଙ୍ଗୀତ ଫଙ୍ଗୀତର ଧାର ଧାରି ନଥିଲା, ତା ଭିତରେ ସଂସ୍କାର ନାହିଁ ପୂର୍ବ ଜନ୍ମର। ହଁ, ସେ ବୋଲଛି ଗୋଟା କାହିଁ ବନ୍ଦ କରିବ, ଢୋ ଢୋ ବାଡ଼ଉଛନ୍ତି ଢୋଲ ଯେ କାନ କଣ ହେଇଯାଉଛି, ବନ୍ଦ କରେ। ତାକୁ ସେଟା ରୁଚୁନି, ସୁଖ ଲାଗୁନି। ଆଉ ଗୋଟେ ପିଲାକୁ ରୁଚୁଛି, ସେ ମନ ଦେଇ ତାକୁ ଅନ୍ୱେଷଣ କରୁଛି, ମନେ ମନେ ଅନ୍ୱେଷଣ କରୁଛି, ମନେ ମନେ ଖୋଜୁଛି, ଆଉ କଣ କେତେ ସୁନ୍ଦର ଜିନିଷ କଣ ପିଇ ଯାଉଛି। ଆଉ ଠିକ ତଦ୍ରୂପ ଯେପରି ପୂର୍ବଜନ୍ମର ସଂସ୍କାର ଛୋଟ ଶିଶୁ ଅବସ୍ଥାରେ ଆମ ଭିତରେ ପ୍ରେରଣା ଜାତ କରେ, ପ୍ରେରଣା ଜାତ କରେ, ଠିକ ସେଇଭଳିଆ ପୂର୍ବେ ଯେ ପରମାତ୍ମାର ନିକଟରେ ଥାଇ ଏ ଜୀବାତ୍ମା ଆନନ୍ଦ ଭୋଗ କରୁଥିଲା, ସେ ଅନୁଭୂତିଟା ବର୍ତ୍ତମାନ ଆନନ୍ଦ ଖୋଜେ ବୋଲି ପ୍ରେରଣା ଦଉଛି। ଯୋଉଟା ପାଉଛି ସେଥିରୁ ଖୋଜୁଛି, ନାଇଁ କି? ଛୋଟିଆ ପିଲାଟି ଯିଏ ପୂର୍ବ ଜନ୍ମରେ ମହାସଙ୍ଗୀତଜ୍ଞ ଥିଲା, ସେ ଯେତେବେଳେ 4-5 ବର୍ଷର ବଡ ହେଇଗଲା, ହଁ, ତାକୁ ମା କହିଲେ ବୋଲେ କି ଥାଳିଟା ଆଣରେ, ଖାଇବାକୁ ଦେବି। ସେ ଥାଳିଟି ଧରିକି ସେ ତା ଦେହରେ ବାଜା ବଜଉଛି, ନାଇଁ କି? ସେ ତା ଦେହରେ ବାଜା ବଜଉଛି। ଏଇଥିରୁ ସେ ସଙ୍ଗୀତର ମାଧୁରୀ ପାଇଯିବେ କି? ହଁ, ତାଳର ସ୍ୱାଦ ପାଇଯିବେ କି? ଥାଳିରୁ ତାଳର ସ୍ୱାଦ ପାଇବାକୁ ଚେଷ୍ଟା କଲା ଭଳି ଆସିଛୁ ଆମେ ତ ପୁଅ ଝିଅ ଧନ ସମ୍ପତ୍ତି ଘର ଦ୍ୱାର ଗାଡି ଘୋଡ଼ାଠୁ ଆନନ୍ଦ ଖୋଜୁଛେ, ଆଉ କଣ ମ? ହଁ, ଥାଳିରୁ ଯେମିତି ସେ ତାଳର ସ୍ୱାଦ ଖୋଜିବ ଖୋଜୁଛି, ଏଭଳିଆ ବସ୍ତୁ ଗୁଡାକୁ ଖୋଜୁଛି। ଆଉ ଅତଏବ ଜୀବ ଦିନେ ଈଶ୍ୱରର ଅତ୍ୟନ୍ତ ନିକଟବର୍ତ୍ତୀ, ତାର ଅଂଶ ଥାଇ ତାର ପରମାନନ୍ଦ ଭୋଗ କରୁଥିଲା। ଆଜି ସଂସାର ଭିତରକୁ ଛିଟିକିରି ଆସି ସେଇ ତ ଅଧ୍ୟାସର ପ୍ରେରଣାରେ ବିବିଧ ବସ୍ତୁରୁ ଆନନ୍ଦ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ଜୀବର ଅବସ୍ଥା ଏମିତି ବୁଲୁ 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 ବୁଲୁ, ହଁ, ଏମିତି ବୁଲୁ ବୁଲୁ ସଂସାର ଚକ୍ର ଭିତରେ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରୁ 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 ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତି ଲତା ବୀଜ। ଏମିତି ବୁଲୁ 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 ଯଦି ସତସଙ୍ଗଟା କୋଉଠି ଜୁଟିଗଲା, ପଡ଼ିଗଲା ସତସଙ୍ଗରେ 6 ମାସ ବର୍ଷେ, ତାର ଈଶ୍ୱରଙ୍କ ଆଡ଼କୁ ରୁଚି ଆସିଯିବ, ତା ମୁହଁ ବଦଳିଗଲା, ଧୀରେ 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 ବଦଳିବ କେବଳ ସତ୍ସଙ୍ଗରେ। କ୍ଷଣମେହ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରଣେ ନୌକା। ଅଳ୍ପ ସମୟ ହେଲେ ମଧ୍ୟ ଯଦି ସତ୍ସଙ୍ଗ ମିଳିଗଲା। ସତ୍ସଙ୍ଗ କହିଲେ କଣ? ହଁ ନା ସତ କଥା, ସତ ପରିବେଶରେ ସତ କଥା। ସତ ବୋଲେ ଈଶ୍ୱର। ଓಂ ତତ ସତ ଇତି ବ୍ରହ୍ମଣ ତ୍ରିବିଧ ଶ୍ରୁତ। ବ୍ରହ୍ମର ତିନିଟା ନାଁ, ବ୍ରହ୍ମର ତିନିଟା ନାଁ ଅଛି। ଓಂ ତତ ସତ୍, ଓಂ ତତ ସତ୍ ଇତି ବ୍ରହ୍ମଣ ତ୍ରିବିଧ ଶ୍ରୁତ। ଅତଏବ ଏ ତିନିଟା ନାଁ ଭିତରେ ଗୋଟେ ସତ ରହୁଛି। ସତ କହିଲେ ଈଶ୍ୱର। ଈଶ୍ୱରୀୟ ପରିବେଶରେ ଭିତରେ ରହି ଈଶ୍ୱର ଚିନ୍ତନ ହିଁ ସାଧୁ ସଙ୍ଗ, ନାଇଁ କି? ସତସଙ୍ଗ ବୋଇଲେ ଆଉ କଣ? ଈଶ୍ୱରୀୟ ପରିବେଶ ଭିତରେ ରହି ଈଶ୍ୱର କଥା, ଈଶ୍ୱର ନାମ, ଈଶ୍ୱର ଲୀଳା, ଈଶ୍ୱର ମୂର୍ତ୍ତି, ଏଗୁଡ଼ାକର ଦର୍ଶନ, ସ୍ପର୍ଶ, ଶ୍ରବଣ, କୀର୍ତ୍ତନ ଇତ୍ୟାଦି ସେ ସତ୍ସଙ୍ଗ। ସତ୍ସଙ୍ଗରେ ଯଦି ଭ୍ରମ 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 ଗୋଟେ ଜୁଟିଗଲା, ଧୀରେ ଧୀରେ ସେ ବଦଳିଗଲା। ଆଉ 5 ଜନ୍ମ, 7 ଜନ୍ମ, 25 ଜନ୍ମ, 50 ଜନ୍ମ, 100 ଜନ୍ମ, 1000 ଜନ୍ମ, ଲକ୍ଷ ଜନ୍ମ ଲାଗିପାରେ, କିନ୍ତୁ ଚାଲିଲା ସେ ସିଆଡ଼କୁ ଯାଉଛି।
ସ୍ପିଡ ପଳଉଛି, ହଁ, 10-20 ଜନ୍ମରେ ପାଇଗଲା। କିଏ ଧୀରେ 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 କଚ୍ଛପ ଗତିରେ ଯାଉଛି, ହଁ, 5000 7000 ଜନ୍ମ ଲାଗିଲା, କିନ୍ତୁ ଯାଉଛନ୍ତି ସିଆଡ଼କୁ। ସତ୍ସଙ୍ଗ ହେଇଗଲା କ୍ଷଣି ତା ମୁହଁ ବଦଳିଗଲା। ଯାଇ ଯାଇ ଯେତେବେଳେ ନିକଟବର୍ତ୍ତୀ ହେଇଯାଏ, କୃଷ୍ଣ ଗନ୍ଧ ତା ନାକରେ ବାଜେ, ନାଇଁ କି? ଯାଉଛି। ହଁ, ଏବେ ଆମେ ସିନା କୃଷ୍ଣ ଉପାସନା କରୁଛେ, କୃଷ୍ଣ କଥା ଶୁଣୁଛେ, କୃଷ୍ଣ ଚିନ୍ତନ କରୁଛେ, କୃଷ୍ଣ ଦର୍ଶନ କରୁଛେ, ଭଗବତ ଉପାସନା କରୁଛେ, ସେ ଗନ୍ଧ ଆମ ନାକରେ ବାଜେନି। ସେ ଗନ୍ଧଟା ଯଦି ନାକରେ ବାଜିଯିବ, ଆମକୁ ପାଗଳ କରିଦେବ, ପାଗଳ କରିଦେବ। ହଁ, ଭ୍ରମରଟିଏ ଅରଣ୍ୟ ଭିତରେ ବୁଲୁଥିଲା ବୁଲୁଥିଲା, ମାଳତୀର ଗନ୍ଧ ବାଜିଗଲା ତା କାନରେ, ସେ ପାଗଳ ହେଇଯିବ, ସେ ପାଗଳ ହେଇଯିବ। ହଁ, ଏବଂ କୁଆଡୁ ମାଳତୀର ଗନ୍ଧ ଆସୁଛି, ଏତେ କ୍ଷିପ୍ର ଗତିରେ ଯିବ ଯେ ସେ ଯାଉଥିବା ପଥରେ ବାଟରେ ଗୋଟେ ବିଶାଳ ଶାଳ ଗଛ ଯଦି ପଡ଼ିଗଲା ଆଜ୍ଞା, ସେ 2 ଫୁଟ 3 ଫୁଟ ବୁଲିକିରି ଯିବନି, ଏପଟେ କଣା କରି ଆରପଟେ ଫୁଟେଇକିରି ବାହାରିକିରି ଯିବ। ମାଳତୀ ପାଖକୁ ଯିବାକୁ ତାର ଏତିକି ଜିଦି, ସେ ଏତିକି ବାଟ ଘୁରିକିରି ଯିବାକୁ ଇଚ୍ଛା କରୁନି, ମୁଁ ବାଟ ବଙ୍କେଇବିନି, ଯାଉଛି ସିଧା ଚାଲିଲା। ହଁ, ସେ ଗଛକୁ ଫୁଟେଇକିରି କଣା କରିକିରି ଆଉ ପଟେ ବାହାରିବ, କାହିଁକିନା ସେ ଗନ୍ଧ ତା ନାକରେ ବାଜିକିରି ପାଗଳ କରିଦେଇଛି ତାକୁ। ଗୋଟେ ମଦମତ୍ତ ହସ୍ତି ଅରଣ୍ୟ ଭିତରେ ବୁଲୁ ବୁଲୁ ଅରଣ୍ୟର କୌଣସି ହ୍ରଦରେ ଫୁଟୁଥିବା ଶତ ସହସ୍ର କମଳର ସୁଗନ୍ଧ ଯଦି ତା ନାକରେ ବାଜିଗଲା, ପଦ୍ମଗନ୍ଧ, ତା ଦଳ ସହ ସେ ପାଗଳ ହେଇଯିବ। ଆଉ ସେମାନେ ରାସ୍ତାଘାଟ କିଛି ମାନିବେନି, ମାଡ଼ି ଚାଲିଲେ ପାହାଡ଼ ପର୍ବତ ସବୁ ଦଳି ଚକଟିକିରି କୁଆଡୁ କୁଆଡୁ ପଦ୍ମଗନ୍ଧ ଆସୁଛି। ସେ ପୁଷ୍କରିଣୀ ଭିତରେ ପଶି ସେ ପଦ୍ମମାନଙ୍କୁ ଦଳି ଦେଇ ତା ଭିତରେ କ୍ରୀଡ଼ା କୌତୁକ ଟିକେ କରିଦେଲେ ଯାଇ ତାଙ୍କର ଶାନ୍ତି। କିଛି ନାହିଁ, ତାକୁ ଦଳା ଚକଟା କରି ଛେନା ଛେନି ଫିଙ୍ଗା ଫିଙ୍ଗି କରି ପାଣି ଫାଣି ଫିଙ୍ଗା ଫିଙ୍ଗି ପଙ୍କ ଫଙ୍କ ବୋଳା ବୋଳି ହେଇ ଘଣ୍ଟା ଦେଢ଼ ଘଣ୍ଟା ଉତ୍ପାତ ହେଇକିରି ପଦାକୁ ବାହାରି ପଡ଼ିଲେ ତାଙ୍କର ଶାନ୍ତି। ଏତିକି ମାତ୍ର। ତଦ୍ରୂପ ଜୀବ ସତସଙ୍ଗରୁ ଧୀରେ ଧୀରେ ଗତି କରି ଈଶ୍ୱରାଭିମୁଖୀ ହେଇ ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଯାଏ, ଈଶ୍ୱର ଗନ୍ଧ ତା ନାକରେ ବାଜିଯାଏ। ଈଶ୍ୱର ଗନ୍ଧ କଣ? ହଁ, ତାକୁ ତାହେଲେ ଆମେ ଆଉ ହଠାତ୍ ଆଲୋଚନା କରିପାରିବାନି। ତ ଭାବନ୍ତୁ, ସେ କୃଷ୍ଣ ନିକଟବର୍ତ୍ତୀ ହେଲା, ସେ ବାଜିଗଲା, ତାର ଅନ୍ତରକୁ ଛୁଇଁଗଲା, ତେଣିକି ସେ ଉନ୍ମତ୍ତ ହେଇକିରି ଚାଲିବ, ଉନ୍ମାଦ ଭାବରେ ଚତୁର୍ଦିଗ ଅନ୍ୱେଷଣ କରିବ, କୋଉଠି କୃଷ୍ଣଙ୍କୁ ପାଇବ ବୋଲି। ଯେପରି ବ୍ରଜାଙ୍ଗନାଗଣ ଏଠି ଖୋଜୁଛନ୍ତି, ଯେମିତି ବ୍ରଜାଙ୍ଗନାଗଣ କୃଷ୍ଣ ସହ କ୍ରୀଡ଼ା କରୁଥିଲେ, ଜୀବ ଈଶ୍ୱରଙ୍କ ନିକଟରେ ଥିଲା, କୃଷ୍ଣଠୁ ବିଚ୍ୟୁତ ହେଲେ, କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ ଗୋପାଙ୍ଗନା ମାନଙ୍କ ଠାରୁ, ପାଗଳନୀ ପ୍ରାୟ। ବର୍ତ୍ତମାନ ଅରଣ୍ୟ ଭିତରେ ସେମାନେ ଖୋଜୁଛନ୍ତି ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର କାହାନ୍ତି। ଚ୍ୟୁତ ପିଆଳ ପନସାସନ କୋବିଦାର ଜମ୍ବର୍କ ବିଲ୍ୱ ବକୁଳାମ୍ର କଦମ୍ବ ନୀପା ଯେନ୍ୟେ ପରାର୍ଥ ଭବ କାଜନୋପକୂଳା ଶଂସନ୍ତୁ କୃଷ୍ଣ ପଦବୀ ରହିତାତ୍ମନା। ଆମ ପ୍ରାଣ ଛାଡି ଯାଉଛି, ରହିତାତ୍ମନା, ଆମ ଆତ୍ମା ଛାଡି ଯାଉଛି ଦେହରୁ। ହେ କୋବିଦାର, ହେ ଜମ୍ବୁ, ହେ ବିଲ୍ୱ, ହେ ଆମ୍ର, ହେ ଚ୍ୟୁତ, ହେ ବକୁଳ, ହେ ପନସ, ଓ ଶଂସନ୍ତୁ କୃଷ୍ଣ ପଦବୀ, କୃଷ୍ଣଙ୍କ ପଥ ଆମକୁ ଦେଖେଇ ଦିଅ, କୃଷ୍ଣଙ୍କ ସ୍ଥାନ ଆମକୁ ଦେଖେଇ ଦିଅ, କୃଷ୍ଣ ଆଡ଼କୁ ଆମକୁ ବାଟ ବତେଇ ଦିଅ। ଶଂସନ୍ତୁ କୃଷ୍ଣ ପଦବୀ, କେଡ଼େ ବ୍ୟାକୁଳ ହେଇ ପଚାରୁଛନ୍ତି। କେତେ କୃତମ କ୍ଷତି ତପୋବତ କେଶବାଙ୍ଘ୍ରି ସ୍ପର୍ଶୋତ୍ସବତ ଫୁଲ ପୁଲକିତାଙ୍ଗରୁହ ବିଭାସୀ ଅପ୍ୟଙ୍ଘ୍ରି ସମ୍ଭବ ଉରୁକ୍ରମ ବିକ୍ରମାତ୍ ବା ଆହୋ ବରାହ ବପୁଷ ପରିରମ୍ଭଣେନ। ନାଇଁ କି କାଲି ଆଲୋଚନା କରିଛେ ବଡ଼ ସୁନ୍ଦର ଭାବରେ। ହଁ, ପୃଥ୍ୱୀ ଦେବୀ, ହଁ, ବର୍ତ୍ତମାନ କି ସୌଭାଗ୍ୟର ଫଳ ତମର ଭୋଗ ଚାଲିଛି, କି ଗ୍ରହ ପଡ଼ିଛି ତମର? ପଞ୍ଚମରେ ବୃହସ୍ପତି। ଆମର କହନ୍ତି ସମସ୍ତେ ପଞ୍ଚମରେ ବୃହସ୍ପତି ପଡ଼ିଲେ ବଡ଼ ସୌଭାଗ୍ୟ ବୋଲି। ନାଇଁ ଆଜ୍ଞା, ଖାଲି 20-25ଟା ପିଲା ଜନ୍ମ ହେବେ, ଆଉ କିଛି ଫଳ ମିଳିବନି। ପଞ୍ଚମ ସ୍ଥାନଟା ହଉଛି ସନ୍ତାନର ସ୍ଥାନ, ବୃହସ୍ପତି ସନ୍ତାନ କାରକ ଗ୍ରହ। ବୃହସ୍ପତିଙ୍କ ସୁପ୍ରବାହରେ ସନ୍ତାନ ମିଳେ ଏବଂ ପଞ୍ଚମ ସ୍ଥାନ ହିଁ, ଯେମିତି ଷଷ୍ଠ ସ୍ଥାନ ଶତ୍ରୁ ଆଉ ରୋଗ, ହଁ, ଅଷ୍ଟମ ସ୍ଥାନ ମୃତ୍ୟୁ, ଦ୍ୱାଦଶ ସ୍ଥାନ ବ୍ୟୟ, ଏକାଦଶ ସ୍ଥାନ ଇନକମ୍। କୋଉ ସ୍ଥାନଟା କଣ ଦେବେ ତ ଜାତକରେ 12ଟା ସ୍ଥାନ ରହୁଛି ତ 12ଟା କୋଠି, କୋଉ କୋଠିଟା କଣ ଇଏ କରିବ, କଣ ପ୍ରେଡିକ୍ଟ କରିବ। କିନ୍ତୁ ପଞ୍ଚମ ସ୍ଥାନଟା ଇଣ୍ଟେଲିଜେନ୍ସ ଆଣ୍ଡ ଚିଲଡ୍ରେନ୍, ଆଉ କିଛି ନାହିଁ। ମେଧାର ତୀକ୍ଷ୍ଣତା ଆଉ ବୃହସ୍ପତି ସନ୍ତାନକାରକ ଗ୍ରହ ସନ୍ତାନ ସ୍ଥାନରେ ରହିଗଲେ 20, 25, 30ଟା ପିଲା ଜନ୍ମ ହେବେ। ଆଉ ସାଧାରଣରେ 10 15ଟା, ଏତିକି, ଆଉ କିଛି। ସେଇଟାକୁ କାହିଁକି ଆଗେ ସୌଭାଗ୍ୟ କୁହାଯାଉଥିଲା? ହେଇଠି ପରା ଆମେ ସ୍ୱାଧୀନତା ବେଳକୁ ମାତ୍ର 30 କୋଟି ଥିଲେ, ଏବେ ସେଟା 115 ହେଲେ। 500 600 ବର୍ଷ ତଳେ ଲୋକ ସଂଖ୍ୟା ବହୁତ କମ ଥିଲା। ଲୋକେ ଚାହୁଁଥିଲେ ଗୁଡ଼ିଏ ସନ୍ତାନ ଜନ୍ମ ହୁଅନ୍ତୁ। ଯାହାର ଯେତେ ଅଧିକ ସନ୍ତାନ, ନିଜକୁ ସେ ସେତିକି ଭାଗ୍ୟବାନ ବୋଲି ମନେ କରୁଥିଲେ। ଓ ଭଗବାନଙ୍କର ମଧ୍ୟ ଆଦେଶ, ସହଚଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଶ୍ୱଦ। ଯାଅ, ତମକୁ ସମସ୍ତ ବ୍ୟବସ୍ଥା କରିଦେଲି, ତମେ ପ୍ରଚୁର ପରିମାଣରେ ସନ୍ତାନ ଜନ୍ମ କରି ଏଇ ଜଗତକୁ ମୋର ପୂର୍ଣ୍ଣ କରିଦିଅ। ଏଇଟା ବ୍ରହ୍ମାଙ୍କର ଉଦ୍ଦେଶ୍ୟ ନୁହେଁ କି? ବେଦଗତ ଏଇ ମନ୍ତ୍ର, ହଁ, ଏଟା କି ତାର ଏଇଭଳିଆ ମନ୍ତ୍ରଟି ଅଛି ବେଦରେ, ଯୋଉଥିରେ ପ୍ରଜାପତି ବ୍ରହ୍ମା କହୁଛନ୍ତି, ମୁଁ ଆଶୀର୍ବାଦ କରିବି ସେଇମାନଙ୍କୁ ଯୋଉମାନେ ପ୍ରଚୁର ସନ୍ତାନ ଜନ୍ମ କରି ମୋର ସନ୍ତୋଷ ଉତ୍ପାଦନ କରିବେ। ବ୍ରହ୍ମା ଭାରି ଖୁସି ହୁଅନ୍ତି। ବ୍ରହ୍ମା ସନ୍ତାନଟିଏ ଜାତ କରିବାକୁ କେଡ଼େ କଲବଲ ଛଟପଟ ହଉଥିଲେ, ଆପଣଙ୍କର ମନେ ନାହିଁ କି? କେତେ କଷ୍ଟ କରିଛନ୍ତି। ତାଙ୍କର ସିଆ ଦରକାର, ସେ ପ୍ରଜାପତି ତ ପ୍ରଚୁର ପ୍ରଜା ହୁଅନ୍ତୁ। ହଁ, ସେ ଯଦି ଆମର ଏଇ ସ୍ୱାଧୀନତା ପରେ ଏଠି ଜନ୍ମ ହେଇଥାନ୍ତେ କୋଉଠି, ହଁ, ସରକାର ଯେମିତି ବିଧିବଦ୍ଧ କରିଛନ୍ତି, ତମକୁ ରେସନ କାର୍ଡ ମିଳିବନି, ତମେ ଇଲେକ୍ସନରେ ଛିଡ଼ା ହେଇପାରିବନି, ତମେ ଇଏ ମ୍ୟୁନିସିପାଲିଟି ସଭ୍ୟ ହେଇପାରିବନି। ହୁଁ, ଦୁଇଟା ପିଲା ତମର ଜନ୍ମ ହେଇଗଲା, ତମେ ଗୋଟେ କାହିଁ କଲନି ଜନ୍ମ? ହଁ, ଯାହା ହଉ, ତ ସେମିତି ହେ ପୃଥ୍ୱୀ ଦେବୀ, ତମର ବର୍ତ୍ତମାନ କଣ ଗ୍ରହ ପଡ଼ିଛି, କି ସୌଭାଗ୍ୟ ପଡ଼ିଛି, ଯେଉଁ ସୌଭାଗ୍ୟର ଫଳରେ ଏଇ 7-8 ବର୍ଷ ହେଲା କୃଷ୍ଣ ଟିକେ ଟିକେ ଠୁମ ଠୁମ ଚାଲିଲା ଠୁ ଆରମ୍ଭ କରି ଆଣ୍ଠୁ ଥରେ ଯେତେବେଳେ ଠିଆ ହେଲେ, କାନ୍ଥ ବାଡ଼ା ଧରି ଚାଲିଲେ, ଯୁଆଡେ ଗଲେ କୃଷ୍ଣ ପାଦ ଚିହ୍ନ ଅଙ୍କି ହେଇଯାଇଛି। ଦିବ୍ୟାଳଙ୍କାର, କୃଷ୍ଣ ପାଦ ଚିହ୍ନ ରୂପକ ଦିବ୍ୟାଳଙ୍କାରରେ ତୁମ ଶରୀର ସଜ୍ଜିତ ହେଇଛି। ଓହୋ, କି ସୌଭାଗ୍ୟ! ଅଳଙ୍କାର ଗୋଟେ ତ କିଏ କେତେ ମଣ୍ଡି ହଉଛନ୍ତି, ଆଉ ମୁଁ ଟିକେ କୃଷ୍ଣ ପାଦ ରୂପକ ଅଳଙ୍କାର ମଣ୍ଡି ହେଇଗଲି ଯେ କଣଟେ ହେଇଗଲା। ତମେ ଆଉ କାହାକୁ ଠକିବ ପୃଥିବୀ ଦେବୀ, ଆମେ ନିଜେ ଭୋଗିନି। ଶ୍ରୀକୃଷ୍ଣ ପାଦକୁ ଯେତେବେଳେ ହୃଦୟରେ ଧାରଣ କରୁ, କି ସୁଖ ଭିତରୁ ମିଳେ। ମୁହୂର୍ତ୍ତକ ଭିତରେ ସୁଖ ତ ଆମେ ଝୁରି ମରୁଛୁ, ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। ତମେ ନିରନ୍ତର ଅହର୍ନିଶି କୃଷ୍ଣ ଅଙ୍ଗ ସଙ୍ଗ ପାଉଛ, ବିଶେଷ କରି କୃଷ୍ଣ ପାଦ ଚିହ୍ନରେ ବିଭାସି ପରିପୂର୍ଣ୍ଣ ହେଇଯାଇଛ। ଏ ସୌଭାଗ୍ୟ ହଁ କଣ କମ? ହଁ, କି ତପସ୍ୟା କରିଥିଲ ତୁମେ? ତୁମେ କି ତପସ୍ୟା କରିଥିଲ ପୃଥ୍ୱୀ ଦେବୀ? ନିରନ୍ତର କୃଷ୍ଣଙ୍କୁ ପ୍ରାପ୍ତ ହୋଇଛ, କୃଷ୍ଣ ପାଦ ଚିହ୍ନରେ ବିମଣ୍ଡିତ ହେଇ ବସ। ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ଭଗବାନ ଯେତେବେଳେ ସ୍ୱପୁରକୁ ଚାଲିଯିବେ, ଆଉ ପାଦ ଚିହ୍ନ ମିଳିବ କି? ଆଉ ପାଦ ଚିହ୍ନ ମିଳିବନି ପୃଥ୍ୱୀ ଦେବୀଙ୍କି। ବର୍ତ୍ତମାନ ସେ ପୃଥିବୀ ପରମ ସୁଖିନୀ। ସିଏ ହିଁ ଆରମ୍ଭ କରିଥିଲେ ନା ଭଗବାନଙ୍କୁ ଆଣିବା ପାଇଁ କି? ଆଉ ହଁ, ପୃଥ୍ୱୀ ଦେବୀ କହନ୍ତି, କୋଟି କୋଟି ପର୍ବତ, ଗଭୀର ସାଗର, ଏଗୁଡାକ ମତେ ଟିକିଏ ଓଜନ ହଉନି, ଏଗୁଡାକ ମତେ ଟିକିଏ ହେଲେ ଓଜନ ହଉନି, ମତେ ଗୁଡାକ ଓଜନିଆ ଲାଗୁନି। ଗୋଟିଏ ଜୀବଦ୍ରୋହୀ ଦୁରାଚାର, ଯିଏ ଅନ୍ୟ ପ୍ରାଣୀକି ହିଂସା କରୁଛି, ବିଦ୍ୱେଷ କରୁଛି, ଦୁଃଖ ଦଉଛି, ଜୀବଦ୍ରୋହୀ ଦୁରାଚାର ଅସୁର ଭଳିଆ ସ୍ୱଭାବର ବ୍ୟକ୍ତି ଗୋଟିଏ ଯଦି ମୋ ଉପରେ ଚାଲିଗଲା, ତା ଭାର ମତେ ବାଧିଛେ। ପୃଥ୍ୱୀ ଦେବୀ କହୁଛନ୍ତି, କୋଟି କୋଟି ପର୍ବତ, କାନନ, ସାଗର, ଇଏ ମୋ ଦେହକୁ ଓଜନିଆ ହଉନି, ଏଟା କିଛି ନୁହଁ, ମୋର ନଖ ଆଙ୍ଗୁଠି ଲୋମ ଭଳିଆ। ହଁ, ଆମ ବାହୁ ଦିଟା ଆମକୁ ଓଜନ ହେଇଯାଉଛି କି ନା ନାକଟା, ଆଖିଟା, କାନଟା ଓଜନ ହେଇଯାଉଛି ଆମକୁ?
କିନ୍ତୁ ଗୋଟିଏ ଦୁରାଚାର ଯଦି ମୋ ଉପରେ ଚାଲିଗଲା, ତାର ଭାର ମୁଁ ସହି ପାରେ ନା, ବଡ଼ କଷ୍ଟ ହୁଏ ମତେ। ପ୍ରଭୁ ଇନ୍ଦ୍ରଙ୍କ ପାଖରେ ଯାଇ ଗୁହାରି କଲେ, ଦେବରାଜ, କୋଟି କୋଟି ଦୁରାଚାର ମୋ ଉପରେ ଗତାଗତି ହଉଛନ୍ତି, ମତେ ଅସହ୍ୟ ହେଇଗଲାଣି, ଅଟା ଦଳିଲା ଭଳିଆ ଦଳି ଦଉଛନ୍ତି ମତେ, ରକ୍ଷା କର ଦେବରାଜ। ଇନ୍ଦ୍ର କହିଲେ, ମୁଁ କଣ କରିବି ପୃଥିବୀ, ମୁଁ ତ ଯାହା ଦୁଃଖ ପାଉଛି ଦେଖୁଛ, ଘର ଦ୍ୱାର ଛାଡ଼ିକିରି ବଣ ଗୁମ୍ଫା ଭିତରେ ଆମେ ଲୁଚିଛୁ, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା କହିଲେ, ହଁ ସତ କଥା ଯେ, ମୁଁ ତ ଲଢୁଆ ଲୋକ ନୁହଁ, ମୁଁ ଠେଙ୍ଗା ବାଡ଼ି ଧରିବା ଲୋକ ନୁହଁ, ବୁଦ୍ଧି ବତେଇ ଦେବି ସିନା, ଚାଲ ଶିବଙ୍କ ପାଖକୁ ଯିବା। ସେ ଠେଙ୍ଗା ବାଡ଼ି ଧରିବା ଲୋକ, ଗୁଣ୍ଡା ହୁଣ୍ଡା ଲୋକ, ତାଙ୍କର ଆଶ୍ରୟ ନେଲେ ଯାଇକିରି ଆମର ହବ, ନିଶାଖୋର ଲୋକ ମଧ୍ୟ। ଶିବଙ୍କ ପାଖରେ ପହଞ୍ଚିଲେ। ଶିବ କହିଲେ, ହଁ ହନ୍ତା ଯେ, ମୁଁ କରନ୍ତି ଯେ, ଏଇଟାକୁ ଉଡ଼ାକୁ ମୁଁ ପାରିବିନି, ମୋର ଯେତିକି ବଳ, ମୋଠୁ ତାଙ୍କର ଆହୁରି ଗ୍ୟାଙ୍ଗ ବଡ଼, ଶକ୍ତିଶାଳୀ ଗ୍ୟାଙ୍ଗ। କଣ କରିବା ନା ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ସବୁ ବିଷ୍ଣୁଙ୍କ ପାଖରେ ଯାଇ ପହନ୍ତି, ସବୁ କଥା ଦୁଃଖ କରି ଯେତେବେଳେ କହନ୍ତି, ବିଷ୍ଣୁ କହନ୍ତି ଏମିତି ଏମିତି ଅବସ୍ଥା, ଠିକ ଅଛି ତମେ ସବୁ ଯାଅ, ହଁ ମୁଁ 4 ଦିନ ପରେ ଯାଇ ପହଞ୍ଚୁଛି, ସେ କଥା ମୁଁ ବୁଝିବି। ସେତିକିବେଳେ ଭଗବାନ ଆସନ୍ତି, ଆରମ୍ଭ କରିଥାନ୍ତି ପୃଥିବୀ ଦେବୀ। ଏବଂ ପୃଥିବୀ ଦେବୀଙ୍କ ଉପରକୁ ଯେତେବେଳେ ପଳେଇ ଆସନ୍ତି ପ୍ରଭୁ, ଭୂଦେବୀ ତ ତାଙ୍କର ପ୍ରିୟତମା, ସ୍ୱପତି ନାଇଁ କି, ଭୂଦେବୀ ନା ଆଉ ଭଗବାନ ବିଷ୍ଣୁ ତାଙ୍କର ସ୍ୱପତି। ଆଉ ପ୍ରଭୁଙ୍କ ଚରଣ ଯେତେବେଳେ ପ୍ରାପ୍ତ ହେଇଯାଆନ୍ତି, ସ୍ୱ ଶରୀରରେ ପ୍ରଭୁଙ୍କୁ ପାଇଯାଆନ୍ତି, ତାଙ୍କ ସୁଖ କହିଲେ ନ ସରେ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ମର୍ତ୍ତ୍ୟରେ ବିଚରଣ କରୁଥାନ୍ତି, ଆଜ୍ଞା କଳିକାଳ ପଶି ପାରିଲାନି ପରା, ଅଧର୍ମ ପାପ ଦୂରେ ଥାଉ, କଳିକାଳ ପଶି ପାରୁନି, ତାର ରେଗୁଲାର ଡ୍ୟୁଟି, ତାର ହକ ଅଧିକାର ଅଛି। ଦ୍ୱାପର ସରିଲା ମୁଁ ଯିବି, ଅଥଚ ଆସିକିରି ଆଡ଼େ ହେଇକିରି ଦ୍ୱାପର ଆଉ କିଛି ଦିନ ଟିକେ ଗଡ଼େଇ ଦିଅନ୍ତନି ନା, ମୋର ଡ୍ୟୁଟି ସରିଲାଣି, ମୁଁ ଗଲେ ଘରକୁ ଗଣ୍ଡେ ଖାଇବି ନା, ଆଉ ଏଠି ବସିକି ତମ ନା ନାଇଁ, ହେତିକି ଏମିତି ଅସୁବିଧା, ଟିକେ ପରିଶ୍ରମ କର ପଛେ, ମୁଁ କେତେବେଳେ ତମର କରିଦେବି ପଛେ। ପ୍ରଭୁ ଅଛନ୍ତି, ଏଟା ଟିକେ ବିଚାର କରୁନ, ମୁଁ କେମିତି ପଶିବି, ଉଚିତ ନୁହଁ। ହଁ, ଏହା ଭାଗବତର ସିଦ୍ଧାନ୍ତ। ଅତଏବ ଭଗବାନ ଯେତେବେଳେ ଭୂମିରେ ବିଚରଣ କରୁଥାନ୍ତି ଅବତାର ହେଇ, ମାନେ କି ପ୍ରକାର ଭାବରେ ପାପ ଆଉ ଦୁର୍ବୁଦ୍ଧି ପ୍ରଭୃତି ଭୟ କରିକିରି ରହନ୍ତି, ପୃଥିବୀ କି ଆସନ୍ତି ନାହିଁ, ପୃଥିବୀ ପୃଷ୍ଠକୁ ଦୂରେଇକିରି ରହନ୍ତି ଭୟରେ, ପୃଥିବୀ ପୃଷ୍ଠକୁ ଆସି ହିଁ ପାରନ୍ତିନି। କି ଆନନ୍ଦ ନ ହଉଥିବ, କି ଆନନ୍ଦ ନ ହଉଥିବ ପୃଥିବୀ ଦେବୀଙ୍କର। ହଁ, ତୁମେ କି ତପସ୍ୟା କରିଥିଲ ଯେ ଭଗବାନଙ୍କୁ ଏତେ ନିବିଡ଼ ଭାବରେ ପାଇଛ, ନାଇଁ କି? କାଲି ତ ଆଲୋଚନା କରିଛେ, ଉରୁକ୍ରମ ବିକ୍ରମାତ ବା ଆହୋ ଅଥବା ଉରୁକ୍ରମ ଆପଣଙ୍କ ଭାର ସହିଥିଲ ବୋଲି ସେ ତପସ୍ୟାର ଫଳ ପାଉଛ ନା ବରାହ ବପୁଷ ପରିରମ୍ଭଣେନ, ବରାହ ରୂପେ ଯେତେବେଳେ ତୁମକୁ ନିବିଡ଼ ଆଲିଙ୍ଗନ କରିଥିଲେ, ଏକ ବାହୁରେ ଧରି ହିରଣ୍ୟାକ୍ଷ ସହିତ ଅପର ବାହୁରେ ଯୁଦ୍ଧ କରୁଥିଲେ, ସେ ଗଭୀର ଆଲିଙ୍ଗନର ଯୋଉ ପୀଡ଼ନ, ସେ ପୀଡ଼ନ ଯୋଉ ସହିଥିଲ, ନିବିଡ଼ ଆଲିଙ୍ଗନ ଯେ ସହିଥିଲ, ସମ୍ଭାଳିଲ, ସେଇ ତପସ୍ୟାର ଫଳ କିଏ ଭୋଗ କରୁଛ ଇତ୍ୟାଦି କହିଥିଲେ। ତାପରେ ବ୍ରଜାଙ୍ଗନା ମାନେ କଣ କଲେ, କୁଠି ଗଲେ। କେତେ କୃତମ କ୍ଷିତି ତପୋବତ କେଶବାଙ୍ଘ୍ରେ ସ୍ପର୍ଶୋତ୍ସୁବ ଛବୋତ ପୁଲକିତାଙ୍ଗରୁ ହେୟର ବିଭାସୀ ଅପ୍ୟଙ୍ଗ୍ରି ସମ୍ଭବ ଉରୁକ୍ରମ ବିକ୍ରମାତ ବା ଆହୋ ବରାହ ବପୁଷ ପରିରମ୍ଭଣେନ ଅପ୍ୟେଣ ପତ୍ରୁପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ୱନଦୃଶାଙ୍ଗ ସଖୀ ସୁନେର ବୃତ୍ତିମ ଅଚ୍ୟୁତୋ ବହ କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦସ୍ରଜ କୁଳପତେ ରିହ ବାତି ଗନ୍ଧ। ଅପ୍ୟେଣ ପତ୍ୟୁପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ୱନ ଦୃଶାଙ୍ଗ ସଖୀ ସୁନୀଳ ବୃତ୍ତିମ ଅଚ୍ୟୁତୋ କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦ କୁନ୍ଦସ୍ରଜ କୁଳପତେରିହ ବାତି ଗନ୍ଧ। ଯେତେବେଳେ ପାଗଳିନୀ ତୁଲ୍ୟ ବୁଲୁଛନ୍ତି ବୃନ୍ଦାରଣ୍ୟ ଭିତରେ କୃଷ୍ଣଙ୍କୁ ଖୋଜି ଖୋଜି, ଏବଂ ବର୍ତ୍ତମାନ କୋଉଠି ଅବସ୍ଥିତ ଅଛନ୍ତି? ଯମୁନାର ଅତି ନିକଟବର୍ତ୍ତୀ ତଟ ଦେଶରେ ଜମ୍ବର୍କ ବିଲ୍ୱ ବକୁଳ କଦମ୍ବ ନୀପା ପ୍ରଭୃତି ବିଶାଳ ବିଶାଳ ବୃକ୍ଷଗଣ ନାଇଁ କି, ପରାର୍ଥ ଭାବକା ଯମୁନୋପକୂଳା, ଯମୁନା ଉପକୂଳରେ ତୀର୍ଥବାସୀ ରୂପେ ରହିଛନ୍ତି। ଏ ବୃକ୍ଷ ଗୁଡ଼ିକ ସେମାନଙ୍କ ନିକଟରେ ଅଛନ୍ତି। ଅରଣ୍ୟର ଗାଢ ଅରଣ୍ୟ ଭିତରୁ ଗୋଟିଏ ହରିଣୀ ଜଳପାନ କରିବାକୁ ଆସିଥିଲା। ଯମୁନାର ଜଳ ତୃଷାର୍ତ ଅବସ୍ଥାରେ ସେ ପାଣି ଟିକେ ପିଇ ଫେରିଲା ବେଳକୁ ୟାଙ୍କର ଏଇ ପାଗଳ ଭଳିଆ ନାଚ ନୃତ୍ୟ ଗୀତ ଦେଖିକିରି, ସେ ତ ପଶୁଟେ, ନିରୀହ ଜୀବଟା, ଆଉ ବଡ ତ୍ରସ୍ତ ଜୀବଟା, ତାଟକା ଜୀବଟା। ସେ ଗୋଟେ ଦେଖିଦେଲେ ତାଟକା ହେଇଯିବ, ଆଉ ପାଦ ହାତ ତାର ଘୁଞ୍ଚିବନି, ସେ କିଛି ଜାଣିପାରିବନି। ଗୋଟେ ଭୟର କାରଣ ଆସି ପହଞ୍ଚିଗଲେ ମଧ୍ୟ ସ୍ଥାଣୁ ପାଲଟିଯିବ, ତଟସ୍ଥ ହେଇଯିବ ହଠାତ୍। ଏମାନଙ୍କର ଏଇ କାର୍ଯ୍ୟକଳାପ ଦେଖିକି ସେ ଗୋଟେ ଆଖି କରି ଚାହିଁଛି, ଏଗୁଡ଼ା କଣ, କିଏ, କୋଉଠୁ ଆସିଛନ୍ତି, କଣ ଏମିତି ହଉଛନ୍ତି, ଚାହିଁଛି। ଗୋଟେ ଗୋପାଙ୍ଗନାର କାହାର ଆଖି ପଡିଗଲା, ହରିଣୀଟିଏ କାନକୁ ଠିଆ ଠିଆ କରି ରୋମ ଟାଙ୍କୁରେଇ ତ୍ରସ୍ତ ଚକ୍ଷୁରେ ଚାହିଁଛି ସେମାନଙ୍କ ଆଡକୁ। ଯେମିତି ଦେଖିଦେଲେ ବ୍ରଜାଙ୍ଗନା ମାନେ ଦୌଡ଼ି ଆସିଲେ ତେବେ, ଅଇ ଏଣ ପତ୍ନୀ, ଏଣ ପତ୍ନୀ। ଏଣ କହିଲେ ହରିଣ ନାଇଁ କି, ମୃଗୁଣୀଟିଏ, ହରିଣୀଟିଏ। ତାକୁ ଆସି ପଚାରିଲେ, ଶୁଣ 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 ଶୁଣ। ସେ ଟିକେ ଚମକିଗଲା, ଆଉ ସ୍ଥାଣୁ ହେଇଗଲା, ତା ଗୋଡ ହାତ ହଲୁନି, ଆଉ କି ଲାଞ୍ଜ ମଧ୍ୟ ଚାଲୁନି, ଏମିତି ଅବସ୍ଥା ହେଇକରି ରହିଛି ହରିଣୀଟି। ତ୍ରସ୍ତ ନୟନରେ ଚାହୁଁଛି। ବ୍ରଜାଙ୍ଗନା ମାନେ ଆସିଗଲେ ତା ସାମ୍ନାକୁ, କାନ୍ଦି କାନ୍ଦି କେତେ ପ୍ରକାର ଅନୁନୟ ବିନୟ କରି ତାକୁ ପଚାରିବାକୁ ଲାଗିଲେ, କଥା କହିବାକୁ ଲାଗିଲେ। ସେ ଏସବୁ ଅବସ୍ଥା ଦେଇକିରି ତାର ବାହ୍ୟ ଜ୍ଞାନ ଲୋପ, ପଳେଇ ଯାଉନି ମଧ୍ୟ ଅରଣ୍ୟ ଭିତରକୁ। କଣ କହୁଛନ୍ତି? ଅପ୍ୟେଣ ପତ୍ନୀ ଉପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ନମ ଦୃଶାଙ୍ଗ ସଖୀ ସୁନିର୍ବୃତ୍ତିମ ଅଚ୍ୟୁତୋ ବା। ସଖୀ ଅପି ଅହୋ ଏଣ ପତ୍ନୀ କିଂ ଅଚ୍ୟୁତମ ଉପଗତ, ତମ ପାଖକୁ ପଳେଇ ଆସିଥିଲେ କି ଅଚ୍ୟୁତ? ତୁମ ନିକଟରେ ଉପଗତ ହେଇଥିଲେ କି, ପହଞ୍ଚି ଯାଇଥିଲେ କି? ଅଇ ଏଣ ପତ୍ନୀ ତ ଅଚ୍ୟୁତ ବହ ଉପଗତ, ଆଦରାର୍ଥେ ବା ସମ୍ମାନାର୍ଥେ ବହ ଯୁଷ୍ମାକମ ତୁମ୍ଭମାନଙ୍କର, ନହ ଆମ୍ଭମାନଙ୍କର, ବହ ତୁମ୍ଭମାନଙ୍କର। ହଁ, ହେଲେ ଏଇଟା ବହୁବଚନ କେମିତି ହେଲା? ଗୋଟିଏ ତ ଏଣପତ୍ନୀ, ଗୋଟିଏ ହରିଣୀ ଠିଆ ହେଇଥିଲା ସେଠି, ବହୁବଚନ କେମିତି କହିଲେ? ନାଇଁ କି ଅନେକ ସମୟରେ ଆଦରାର୍ଥେ ବା ସମ୍ମାନାର୍ଥେ ଏକ ବଚନଟାରେ ବହୁବଚନ ଲାଗେ। ହଁ, ଜଣେ ଲୋକ ଆମକୁ ଡାକିଥିଲେ, ଖୁବ ସମ୍ମାନ କରିଛନ୍ତି, ଆମେ ମଧ୍ୟ ତାଙ୍କୁ ପ୍ରତି ସମ୍ମାନ ଜଣାଉଛେ। ଆଚ୍ଛା ଠିକ ଅଛି, ହଉ ହଉ, ଆପଣ ଚାଲନ୍ତୁ, ଆମେ ଯିବା, ଠିକ ସମୟରେ ଆମେ ଯାଇ ପହଞ୍ଚିଯିବା। ଆମେ ଯାଇ ପହଞ୍ଚିଯିବା ବହୁବଚନ ହେଲା କି ନାଇଁ? ଆମେଟା ମୁଁ ହେଇଥାନ୍ତା ନା ଏକ ବଚନ ହେଇଥିଲେ? ଆଉ ବୁଝିପାରିଲେ ନା? ହଁ, ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ, ବହୁବଚନ ଦେଖ। ହଁ, ଆଦରାର୍ଥେ ଓ ସମ୍ମାନାର୍ଥେ ବର୍ତ୍ତମାନ ହରିଣୀ ଟିକି ବ୍ରଜାଙ୍ଗନା ମାନେ ବହ ଶବ୍ଦ ଉଚ୍ଚାରଣ କରିବାର ତାତ୍ପର୍ଯ୍ୟ ଯେମିତି ସଂସ୍କୃତ ଭାଷାରେ ଏଇ ଶକ୍ତି ଅଛି, ବହ ବୋଲି ଗୋଟେ ଶବ୍ଦଟେ ଲଗେଇଦେଲେ ତା ଭିତରେ ଅନେକ ଭାବ ବାହାରୁଛି। ଯେପରି ଆଦର କରୁଛନ୍ତି ସେପରି ସମ୍ମାନ କରୁଛନ୍ତି, ଯେପରି ଆଦର କରୁଛନ୍ତି ସେପରି ସମ୍ମାନ କରୁଛନ୍ତି। କାହିଁକି ନା ଆଦର କରିବାର ଅର୍ଥ ସମ୍ମାନ କରିବାର ତାତ୍ପର୍ଯ୍ୟ, ଇଏ କୃଷ୍ଣ ଦର୍ଶିନୀ, କୃଷ୍ଣଙ୍କୁ ଦେଖିଛି। ଯିଏ କୃଷ୍ଣଙ୍କୁ ଦେଖିଛି ସିଏ ସମ୍ମାନର ପାତ୍ର ନାହିଁ କି? ବ୍ରଜାଙ୍ଗନା ମାନେ କୃଷ୍ଣ ହରା ହେଇଯାଇଛନ୍ତି। ଯଦି କିଏ କୃଷ୍ଣ ପ୍ରାପ୍ତା ହେଇଛି, କୃଷ୍ଣଙ୍କୁ ଦର୍ଶନ କରିଛି, ସେ ସମ୍ମାନର ପାତ୍ରୀ ନୁହେଁ କି? ତେଣୁ ବର୍ତ୍ତମାନ ମୃଗପତ୍ନୀ ହରିଣୀ ସମ୍ମାନର ପାତ୍ରୀ ଯେପରି, ଆଦରର ପାତ୍ରୀ ସେପରି। ବ୍ରଜାଙ୍ଗନା ମାନଙ୍କ ମନରେ ଏକ ଭାବନା ଜାତ ହେଇଛି ଯେ ଆମକୁ ଏ ମାଳତୀ ମଲ୍ଲିକା ପ୍ରଭୃତି ଲତା, ଚ୍ୟୁତ ପିଆଳ ପ୍ରଭୃତି ତରୁ, ତୁଳସୀକା ପ୍ରଭୃତି ଗୁଳ୍ମ, କୁରୁବକ ଅଶୋକ ପ୍ରଭୃତି ପୁଷ୍ପବୃକ୍ଷ ଏବଂ ତପ୍ରକ୍ଷ ନଗ୍ରୋଧ ପ୍ରଭୃତି ଦାରୁ, ଏମାନେ କେହି ହେଲେ କୃଷ୍ଣ କଥା କହିଲେନି। କାହିଁକି କହିଲେନି? ନା ଏମାନେ ସମସ୍ତେ ସ୍ୱ ସ୍ୱ ସ୍ୱାର୍ଥରେ ମଗ୍ନ ଏବଂ ବୃକ୍ଷ ଜାତି ଯେହେତୁ ଜଡ଼ ନ ତୁ ଚେତନ, ୟାଙ୍କ ହୃଦୟରେ ଦୟା ମାୟା କୋଉଠୁ ଆସିବ? ବୃକ୍ଷଟାର ଦୟା ଅଛି? ଗୋଟେ ବ୍ୟାଧିଗ୍ରସ୍ତ ଲୋକଟେ କି ନହେଲେ ଆକ୍ସିଡେଣ୍ଟ ହେଇକିରି ଗୋଟେ ଲୋକ ଦରଭଙ୍ଗା ହେଇକିରି ଗୋଡ଼ ହାତ ବାସି ଗୋଟେ ଗଛ ମୂଳେ ପଡ଼ିଛି, କେହି ଲୋକ ବାକ ନାହାନ୍ତି, ସେତିକି ବେଳକୁ ଗୋଟେ ଶାଖା ଭାଙ୍ଗି ପଡ଼ିଲା ଗଛରୁ। ଏହେ ଲୋକଟା ଏମିତି କଷ୍ଟରେ ଅଛି, ତା ଉପରେ ପଡ଼ିବିନି, ଟିକେ ଛାଡ଼ିକିରି ପଡ଼ିବି ବୋଲି ଗଛ ବିଚାର କରିବ? ଯଦି ତାର ସେତେବେଳକୁ ଡାଳଟା ଭାଙ୍ଗିବା କଥା, ତା ଉପରେ ହିଁ ପଡ଼ିବ। ସେ ବିଚାର କରିବନି ଯେ ଦରମରା ଲୋକଟେ ମୋ ତଳେ ଆଶ୍ରୟ ନେଇଛି, ତାରି ଉପରେ ପଡ଼ିବି, ମୁଁ ଟିକେ ଛାଡ଼ିକିରି ପଡ଼ିଲେ କଣ ହେଇଯାଉଛି? ଇଏ ଦୟା ମାୟା ତା ପାଖରେ ଆସିବନି, କାହିଁକି ନା ଯେହେତୁ ଜଡ଼। କିନ୍ତୁ ହରିଣୀଟି ଯେହେତୁ ଚେତନ, ଏହାର ଚେତନା ଅଛି। ଯୋଉଠି ଚେତନା ଥାଏ ସେଠି ବିଚାର ଥାଏ, ବିଚାର ଥିଲେ ସେଠି ସୁଖ ଦୁଃଖ ବୋଧ ଓ ଦୟା, କ୍ଷମା, ସ୍ନେହ, ଉଦାରତା, କ୍ଷମାଶୀଳତା, ଏଗୁଡ଼ାକ ସବୁ ପ୍ରକାଶ ପାଏ। ତେଣୁ ଇଏ ହିଁ ଆମକୁ ଠିକ କୃଷ୍ଣର ପଥ କହିବ ଏବଂ ଇଏ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ଅବଲୋକନ କରିଛି। ଅଇ ଏଣପତ୍ନୀ ଅଚ୍ୟୁତ ତୁମ ସମ୍ମୁଖରେ ଟିକେ ଛିଡା ହେଇଥିଲେ କି? ତୁମେ ତାଙ୍କର ପ୍ରିୟ, ସେ ମଧ୍ୟ ତୁମର ପ୍ରିୟ। ମୃଗକୁ ଖୁବ ଭଲ ପାଆନ୍ତି କୃଷ୍ଣ, ଆମେ ଅନେକ ଥର ଦେଖିଛୁ। ମୃଗଟିଏ ଅରଣ୍ୟ ଭିତରେ ଦେଖିଦେଲେ ତାଙ୍କ ମନ ବେଶ ଖୁସି ହେଇଯାଏ। ଏବଂ ଗୋଟିଏ ମୃଗ କୃଷ୍ଣଙ୍କର ପୋଷା ଅଛି ନା, ଭାଗବତରେ ଆମେ ପାଇବା ନାହିଁ, ଅନ୍ୟାନ୍ୟ ଲୀଳା ଶାସ୍ତ୍ରରେ ପାଇବା। କେଡ଼େ ସୁନ୍ଦର ତା ନାଁଟା ଅଛି, ତାର ନାଁଟି କେଡ଼େ ସୁନ୍ଦର ଅଛି, ସାରଙ୍ଗ। ସେ ମୃଗଟିର ନାମ ହଉଛି ସାରଙ୍ଗ। ସାରଙ୍ଗ ନାମା ମୃଗ ଭଗବାନ ଶ୍ରୀକୃଷ୍ଣଙ୍କର ପୋଷା ମୃଗ। ଅରଣ୍ୟ ଭିତରେ ବୁଲୁଥିବ, କୃଷ୍ଣ ଯାହା କହିଲେ ତାହା ଶୁଣିବ, କୃଷ୍ଣଙ୍କ ପାଖକୁ ଦୌଡ଼ି ଆସିବ, ତାଙ୍କ ଦେହରେ ଘଷିବ। ଏଇଟା ତାଙ୍କ ପୋଷା ମୃଗ ପୁରା ତାଙ୍କର ପ୍ରିୟ। ଦରକାର ପଡ଼ିଲେ ନନ୍ଦ ମନ୍ଦିରକୁ ଯିବ, ମା ଯଶୋଦା କହିବେ, ତୋର ହରିଣ ଆସିଲାଣି ରେ କାନୁ, ହଁ ଆରେ ସାରଙ୍ଗ ଆ ଆ ଆ, ଯାଇ ପହଞ୍ଚିଲା। ଆଉ କଣ ମା ତାକୁ କଣ ଦଉନ ଖାଇବାକୁ, ତା ସହିତ ଟିକେ ଖେଳିବେ ବୁଲିବେ। ଶିଶୁ କାଳରୁ ସେ ପ୍ରିୟ ପୋଷା ମୃଗ। ହଁ, ଅତଏବ ତ ସେ ତ ମୃଗ ପ୍ରିୟ। ଅରଣ୍ୟ ଭିତରେ, ଆଚ୍ଛା, ଅରଣ୍ୟ ଭିତରେ ମୃଗଟିଏ ଦେଖିଲେ କାହାକୁ ଖୁସି ନ ଲାଗିବ? ଏଣୁ ଅଚ୍ୟୁତ ଶ୍ରୀକୃଷ୍ଣ ତୁମ ସମ୍ମୁଖରେ ତୁମକୁ ସ୍ନେହ ଆଦର କରି କିଛି ସମୟ ଛିଡା ହେଇଥିଲେ କି? ଏବଂ ଆଉ କଣ କରିଛନ୍ତି ନା, ଅପେଣ ପତ୍ନୀ ଉପଗତ ପ୍ରିୟ ଏହ ଗାତ୍ରେ। ପ୍ରିୟ ପ୍ରିୟତମ ଶ୍ରୀକୃଷ୍ଣ ଆମର ମଧ୍ୟ ପ୍ରିୟତମ, ତୁମର ମଧ୍ୟ ପ୍ରିୟତମ, ହରିଣୀର ମଧ୍ୟ ପ୍ରିୟତମ ଶ୍ରୀକୃଷ୍ଣ। କାହିଁକିନା ସେ ଜଗତରେ ସମସ୍ତଙ୍କର ପ୍ରିୟତମ। ଏମିତି କୌଣସି ବ୍ୟକ୍ତି ଅଛି କି ଯାହାକୁ ଭଗବାନ ସୁଖ ଲାଗନ୍ତି ନାହିଁ? ଜୀବ ଗୋସ୍ୱାମୀ ପାଦ ଷଟ ସନ୍ଦର୍ଭ ପ୍ରମାଣ କରିଛନ୍ତି ଏଭଳିଆ ଲୋକ ନାହିଁ।
କିନ୍ତୁ ଆମେ ସମାଜରେ ବି ସେଟା ଦେଖୁଛୁ। ହଁ, ତାର ସିଦ୍ଧାନ୍ତ ସବୁ ଅଲଗା, ଆମେ ସେ ଭିତରକୁ ଆଉ ପଶିବାନି। ଭରତ ଚରିତ୍ରରେ ମନେ ପକାନ୍ତୁ, ରାମଚରିତ ମାନସରେ ଗୋଟେ ପଦ ଅଛି। ଭରତ ଫେରି ଆସିକିରି ମାମୁଁ ଘରୁ ଯେତେବେଳେ ସବୁ ଘଟଣା ଜାଣି ପକେଇଲେ, ସେତେବେଳେ ମା କୈକେୟୀକି କହୁଛନ୍ତି, ତୁ ଜଣେ ବ୍ୟତିରେକ ରାମକୁ ଆଉ ଜଗତରେ କିଏ ଭଲ ନ ପାଏ, କୀଟ ପତଙ୍ଗ ପର୍ଯ୍ୟନ୍ତ, କିନ୍ତୁ ତୁ ଜଣେ, ତୁ ଜଣେ ମୁଁ ଆଜି ଦେଖିଲି ଯେ କୃଷ୍ଣଙ୍କୁ ଭଲ ପାଏ, ରାମଙ୍କୁ ଭଲ ନ ପାଏ। ଖାଲି ଭଲ ପାଇବା ତ ନାହିଁ, ପ୍ରାଣପ୍ରିୟ, ପ୍ରାଣାଧିକ। ତ ତାହେଲେ ସମସ୍ତଙ୍କର ପ୍ରିୟ ଅଚ୍ୟୁତ ପରମାନନ୍ଦମୟ ଶ୍ରୀକୃଷ୍ଣ ତୁମ ସମ୍ମୁଖରେ ଉପଗତ ହେଇଥିଲେ କି ଏଣପତ୍ନୀ? କାହିଁକି କି ହେଇଥିଲେ ଆମେ ଜାଣିପାରୁଛୁ। ସ୍ୱଗାତ୍ରେଇ ଭଗବାନ ଶ୍ରୀକୃଷ୍ଣ ନିଜର ମନୋହର ମୁଖମଣ୍ଡଳ, ମୃଦୁ ମୃଦୁ ହାସ, ସୁନ୍ଦର ସୁବଳିତ ବାହୁ, ମନୋହର ବିସ୍ତୃତ ବକ୍ଷ, ସୁନ୍ଦର କଟିଦେଶ ଇତ୍ୟାଦି ସ୍ୱଗାତ୍ର ନିଜର ମନୋହର ଅଙ୍ଗ ଅବୟବ ତୁମକୁ ଦର୍ଶନ କରେଇ, ଅର୍ଥାତ୍ ତାଙ୍କର ଶ୍ରୀମୂର୍ତ୍ତି ଦର୍ଶନ କରି ତମେ ଏମିତିକା ଉତ୍ଫୁଲ୍ଲିତା ହେଇଯାଇଛ। ତୁମ ରୁମ କାହିଁ ଟାଙ୍କୁରିକିରି ରହିଛି, ତମ କାନ କାହିଁ ଠିଆ ଠିଆ ହେଇଛି, ତମ ଆଖି କାହିଁ ବିସ୍ଫାରିତ ହେଇଯାଇଛି? କୃଷ୍ଣଙ୍କୁ ନ ଦେଖିଲେ କି କାହାର ଏମିତି ହବ ଅବସ୍ଥା? କୃଷ୍ଣଙ୍କୁ ନ ଦେଖିଲେ ଏମିତିକା ଅବସ୍ଥା କାହାର ହବ କି? ତମେ ନିଶ୍ଚୟ କୃଷ୍ଣଙ୍କୁ ଦେଖିଛ। କୃଷ୍ଣ ତମ ସମ୍ମୁଖ ଦେଇକରି ଗଲେ, ତମ ପାଖରେ ଟିକେ ଛିଡା ହେଇଥିଲେ, ହୟତ ତମକୁ ଟିକେ ଆଉଁସି ଦେଇଥିବେ, ତାଙ୍କ ସ୍ପର୍ଶରେ ତମର ଏଇ ଅବସ୍ଥା ହେଇଯାଇଛି ଯେ ସ୍ତମ୍ଭ ତୁଲ୍ୟ ଛିଡା ହେଇଛ, ତମ ଦେହ ହଲୁନି, ଜଡ଼ଭୂତ ହେଇଯାଇଛ, ପଥର ହେଇଯାଇଛି ତମ ଦେହ ମୁଣ୍ଡ। କୁଆଡେ ଗଲେ କହିପାରିବ କି? ଅପ୍ୟେଣ ପତ୍ନୁପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ୱନ ଦୃଶାଙ୍ଗ ସଖୀ ସୁନେରାବୃତ୍ତିମ ଅଚ୍ୟୁତ ବାହ। ଅପି ଏଣ ପତ୍ନୀ ଉପଗତ ଅଚ୍ୟୁତ ତୁମ ସମ୍ମୁଖରେ ଉପଗତ ହୋଇଥିଲେ, ପ୍ରିୟତମ ତୁମ ପାଖରେ ଉପଗତ ହୋଇଥିଲେ, ଇହ ସ୍ୱଗାତ୍ରେ ନିଜର ମନୋହର ସୁନ୍ଦର ଶରୀର ଦ୍ୱାରା ତୁମକୁ ଦୃଶାଂ ତୁମ ଚକ୍ଷୁରେ ପକେଇ, ଅର୍ଥାତ୍ ତୁମକୁ ସୁନ୍ଦର ରୂପ ଦେଖେଇ, ସ୍ତନ୍ୱନ ସେ ରୂପର ମାଧୁରୀ ତମ ଚକ୍ଷୁ ଆଗରେ ବିସ୍ତାର କରିଥିଲେ କି? ତନ୍ୱନ ବିସ୍ତାର, ନିଜର ରୂପର ମାଧୁରୀ, ନିଜର ଶ୍ରୀଅଙ୍ଗର ଶୋଭା ତୁମ ଚକ୍ଷୁ ଆଗରେ ବିସ୍ତାରିତ କରିଥିଲେ କି? ସ୍ତନ୍ୱନ ଦୃଶାଂ ସଖୀ ସତ କଥା କହ ତ ସୁନିର୍ବୃତ୍ତ ତୁମକୁ ସ୍ପର୍ଶ କରିଥିଲେ କି, ଟିକେ ଆଉଁସି ଦେଇଥିଲେ କି? ତମେ ନିର୍ବୃତ୍ତ କାହିଁ ହେଇଯାଇଛ, ସ୍ଥାଣୁ ପାଲଟି ଯାଇଛ, ଜଡ଼ ପାଲଟି ଯାଇଛ, ଚକ୍ଷୁ ବିସ୍ଫାରିତ, ରୋମ ସବୁ ଠିଆ ଠିଆ ହେଇ ରହିଛି, କାନ ତୁଙ୍ଗ ଭାବରେ ରହିଛି, ଉତ୍ତୁଙ୍ଗ ଅବସ୍ଥାରେ ରହିଛି। ଏଟା କି ଲକ୍ଷଣ? ଏଟା ଅତ୍ୟନ୍ତ ଉତ୍ଫୁଲ୍ଲିତ ଲକ୍ଷଣ। ଏଟା କୃଷ୍ଣ ଦର୍ଶନ, କୃଷ୍ଣ ସ୍ପର୍ଶ ବିନା କଣ କାହାର ଏମିତିକା ଅବସ୍ଥା ହୁଏ? ତମେ ନିଶ୍ଚୟ ପାଇଛ। ୟା ବୋଲି ଗୋପାଙ୍ଗନା ମାନେ ଟିକେ ଆଦର ଯତ୍ନ କରି, ଯେମିତି ବାଛୁରୀଟିଏ ମୃଗଟିଏ ଦେଖିଲେ ତାକୁ ଗେଲ କରିଦେବାକୁ ଇଚ୍ଛା ହୁଏ, ଟିକେ ଆଉଁସ ଦେବାକୁ ଯେତେବେଳେ ହାତ ବଢେଇଲେ ସ୍ୱାଭାବିକ ରୀତିରେ ଚମକିରି ହରିଣୀଟା ପଳେଇଲା। ପଳେଇବନି? ହରିଣର ସ୍ୱଭାବ କଣ କି? ବଡ ଭୟାଳୁ ନିରୀହ ଜୀବଟା ତ, ଛିଡା ହେଇଥିବ ଚଟକିରି ଦୌଡ଼ିବ, ଚମକିରି ଦୌଡ଼ିବ। ମାନେ ପ୍ରଥମ ଷ୍ଟେପ ଆମେ ଦୌଡ଼ିଲେ ଆମର ପ୍ରଥମ ଷ୍ଟେପ, ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ, 7 କି 8 ଷ୍ଟେପରେ ଆମର ସ୍ପିଡ ହବ। ଆମେ ଚଟକିରି ସ୍ପିଡ କରିପାରିବାନି। କିନ୍ତୁ ଠେକୁଆ, ହରିଣ ଇତ୍ୟାଦି ଶଶ ଜାତୀୟ ଜୀବ ଗୁଡାକ ପ୍ରଥମ କ୍ଷେପ ହିଁ ସେମାନଙ୍କର ସ୍ପିଡିଏଷ୍ଟ, ସେଇଠୁ ହିଁ ଆରମ୍ଭ ହବ, ଚମକିରି ଦୌଡ଼ି ପଡ଼େ। ସେ ଜନ୍ତୁଟାର ଗୋଟେ ସ୍ୱଭାବ, ଦୌଡ଼ି ଦୌଡ଼ି ଯାଉଥିବ, ଗୋଟେ ଜାଗାରେ ଠକ୍ କରି ଛିଡ଼ା ହେଇପଡ଼ିବ ସେଇ ସ୍ପିଡରେ, ସ୍ପିଡ କମିବାର ନାହିଁ, ଆଉ ବୁଲିକିରି ପଛକୁ ଚାହିଁବ, ବିପଦ ଆସୁଛି ନା ନାହିଁ। ଏ ଜୀବଟାର ସ୍ୱଭାବ ସେୟା। ଶଶକ ହରିଣ ଜାତୀୟ ଜୀବ ଅରଣ୍ୟ ଭିତରେ ଆପଣ ଯଦି ଦେଖିବେ, ଆପଣ ଦେଖିବେ ଚମକିରି ପଳେଇଲେ, ଖଣ୍ଡେ ବାଟ ପଳେଇବେ, ଠକ୍।
ଧପ୍ ଛିଡ଼ା ହେଇ ପଡ଼ିବେ। ଚଟ ଆଶା କରିନଥିବା ଆମେ, ଏତେ କ୍ଷିପ୍ର ଜାଗାରେ ଦୌଡୁଥିବେ, ଧପକେ ଛିଡ଼ା ହେଇ ପଡ଼ିବେ, ଛିଡ଼ା ହେଇକିରି ମୁହଁ ବୁଲେଇ ପଛକୁ ଚାହିଁବେ। ଆଉ ଗୋଟିଏ ଜୀବ ସେମିତି ଚାହେଁ ପଛକୁ ବୁଲିକିରି, କିଏ ସେ ଜାଣନ୍ତି? ସିଂହ। ସିଂହ ଏଇ କାରଣରୁ ନୁହେଁ, ତାର ଅନ୍ୟ କାରଣ ଅଛି। ସିଂହ ବଣରୁ ଗଲାବେଳେ ଥରେ ଆଗକୁ ଚାହିଁବ, ଥରେ ପଛକୁ ଚାହିଁବ, ଆଉ 50 ହାତ ପଳେଇବ। ଆପଣମାନେ ସାହିତ୍ୟ କାବ୍ୟ କିଏ ପଢୁନାହାନ୍ତି, ଆଉ ପଢିଲେ ସିନା ଜାଣନ୍ତେ। ଅଳଙ୍କାର ଶାସ୍ତ୍ରରେ ଗୋଟେ ସିଂହାବଲୋକନ ବୋଲି ଅଛି, ମନେ ପଡୁଛି? ସିଂହାବଲୋକନ ଅର୍ଥାତ ଆଗକୁ ଥରେ ଚାହିଁବ, ପଛକୁ ଥରେ ଚାହିଁବ। ଯୋଉ ପଦଟା ପ୍ରଥମରେ ରହିବ ସିଂହାବଲୋକନ ବୃତ୍ତରେ, ସେଟା ପୁଣି ଶେଷକୁ ଯିବ। ଆଉ ଗୋଟେ ଅଛି ଚକ୍ର ସିଂହାବଲୋକନ, ଶୁଣିବେ ଅଳ୍ପ ଟିକେ, ଏତିକି ଟିକେ ମନେ ପଡିଛି। କାବ୍ୟ ଗୁଡା ଲୋପ ପାଇଯାଉଛି, ମୁଁ ଆଉ ସବୁ ଭୁଲି ହେଇଯାଉଛି। ବୋଧନ୍ତି ରାମ ସିଂହାବଲୋକନେ ଅବଳା, ବଳାକା ପନ୍ତି କରିଛି ଧ୍ରୁବକୁ ଧବଳା, ବଳାଇ ମାନସ ଅନା ଅନା ପ୍ରାଣ ବନ୍ଧୁ, ବନ୍ଧୁର ରଞ୍ଜନ ଅତି ରଙ୍ଗ ନୀର ବନ୍ଧୁ, ବନ୍ଧୁର ପଥଟି ହେଜି ହେଜି ପଦ ବଳା, ବଳା ପ୍ରତି ଝିଲ୍ଲି ପ୍ରାୟ ଶବଦ ପ୍ରବଳା, ବଳାପନ୍ତି ଫଳବତୀ ପ୍ରଫୁଲ୍ଲ ସେବତୀ, ବତିଶ ଲକ୍ଷଣା ଦେଖ ବିହରେ ପାର୍ବତୀ, ବତୀର୍ଣ୍ଣ ଅପୂର୍ବ ହୋଇ କେତେ ନାଗ ବଲ୍ଲି, ବଲ୍ଲିକା ତଳେ ଶୟନ ଚାମରିଆ ବଲି, ବଲିବ ଚୈତ୍ର ରଥୁ ଏମନ୍ତ ଭାବନା, ବନାଳି ପ୍ରଭୁ କରିଣ କର ସମ୍ଭାବନା। ଏଟା ଚକ୍ର ସିଂହାବଲୋକନ, ତାକୁ ବୁଝିବାକୁ ଗଲେ ବେଳ ନାହିଁ, ଅର୍ଥ ବୁଝିବେ ନାହିଁ, ଖାଲି ସିଂହାବଲୋକନଟା ବୁଝନ୍ତି। ଭର୍ତ୍ତି ହେଇଛି ଆମର ସାହିତ୍ୟ ମାନଙ୍କରେ, ଆମେ ତ ବୁଡେଇ ଗଲେ ଆମ ସମ୍ପତ୍ତି, ଆଉ କଣ? ପୃଥିବୀରେ ଏମିତି ବସ୍ତୁ ନାହିଁ। ସଂସ୍କୃତରୁ ଓଡ଼ିଆକୁ ଆସିଛି, ଆଉ କୌଣସି ଭାରତୀୟ ଭାଷାରେ ପାଇବେନି। ସଂସ୍କୃତରେ କ୍ୱଚିତ ରହିଛି, ଓଡ଼ିଆ ଭାଷାକୁ ଆସିଛି। ଓଡ଼ିଆର ଭାଷାରେ ଆପଣ ଏଗୁଡ଼ାକ ପାଇବେ। ଶେଷରେ ଯୋଉ ଦିଟା ଅକ୍ଷର ରହିଲା, ପ୍ରଥମକୁ ସେ ଦିଟା ଅକ୍ଷର ଆସିବ। ବୋଧନ୍ତି ରାମ ସିଂହାବଲୋକନେ, ସୀତାଙ୍କୁ ଅରଣ୍ୟ ଭିତରେ ବୁଲଉଛନ୍ତି। ବୋଧନ୍ତି ରାମ ସିଂହାବଲୋକନେ ଅବଳା, ବଳାକା ପନ୍ତି କରିଛି ଧ୍ରୁବକୁ ବଳା, ବଳାଇ ମାନସ ଅନା ଅନା ପ୍ରଭୁ। ଚାରିଟା ଆଗ ପଦରେ ବଳା ରହିଲା, ବନ୍ଧୁ ଆସିଲା, ପୁଣି ବନ୍ଧୁ ଚାରିଟା ପଦରେ ରହିବ। ସାରା ଶେଷରେ ଯାହା ରହିବ, ଏଟା ଆରମ୍ଭରେ ସେୟା ରହିବ। କେତେ ବିଚିତ୍ର ଲେଖା ରହିଛି, ସେଟାକୁ ଆମେ କଣ ପାଇବା? ଏଟାକୁ ସିଂହାବଲୋକନ କୁହାଯାଏ। ସିଂହ ଥରେ ଆଗକୁ ଯିବ, ଥରେ ପଛକୁ ଚାହିଁବ। ହଁ, ଖଣ୍ଡେ ବାଟ ଯିବ, ପୁଣି ଆଗକୁ ଚାହିଁବ, ପୁଣି ପଛକୁ ଚାହିଁବ। ଏଇଭଳିଆ ସ୍ୱଭାବ। କାହିଁ ସିଂହଟା କଣ ମୃଗ ରାଜ ନୁହେଁ କି? ସିଂହଟା ମୃଗରାଜ ଯେ ମୃଗ ଜାତୀୟ ପଶୁ। ବ୍ୟାଘ୍ରଟା ମୃଗରାଜ ନୁହେଁ, ହିଂସ୍ରିକ। ସିଂହର ହିଂସା ନାହିଁ, ସେ ମୃଗରାଜ। ମୃଗରାଜ କୁହାଯାଏନି କି ସିଂହକୁ? ମୃଗର ସ୍ୱଭାବ ଚମକିରି ପଳେଇଯିବ, ପଛକୁ ଟିକେ ଫେରିକରି ଚାହିଁବ। ଯେତେବେଳେ ବ୍ରଜାଙ୍ଗନା ମାନେ ଯାଇକରି ତା ପାଖରେ ପହଞ୍ଚି ଯାଇଛନ୍ତି, ପଚାରିଛନ୍ତି, ଅଇ ପତ୍ନୀ, କହ କହ, ଆମକୁ ଟିକେ ପାଖକୁ ଲାଗିଗଲେ। ଚମକିରି ପଳେଇଲା। ହଁ, ଏମିତି ପଳେଇଲା, ଖଣ୍ଡ ବାଟ ଯାଇ ପଛକୁ ଚାହିଁଲା। ବ୍ରଜାଙ୍ଗନା ମାନେ ବିଚାର କଲେ, ମୃଗଟା ତ ଆଉ କଣ ସେ କଥା କହନ୍ତା କି? ସେ ପରା କହୁଛି ମୋ ପଛରେ ଆସ, ଆମେ ଗଲୁନି ବୋଲି ପଛକୁ ମୁହଁ କରିକିରି ଚାହୁଁଛି, ଇଆଡେ ଆସ, ଇଆଡେ ଆସ। ଚାଲିଲେ ତା ପଛରେ। ସେ ଫେରେ ଚମକିରି ପ୍ରାଣ ମତେ ଗୋଡେଇଲାଣି ବୋଲି ପଳେଇଲା। ଏ ପାଗଳି ପଞ୍ଜରେ ଖଣ୍ଡେ ବାଟ ଯାଇକିରି ଫେରେ ପଛକୁ ଚାହିଁଲା, ଫେରେ ପଛକୁ ଚାହିଁଲେ ଦୌଡ଼ିଲେ, ଯାଉଛ ଯାଉଛ, ରହ ତୁ ଟିକେ, ତୁ ଏଡ଼େ ଜୋରରେ ପଳଉଛୁ, ଆମେ କଣ ପାରିବୁ? ଦୌଡ଼ିଛନ୍ତି। ଏମିତି ହେଇ ହେଇ କୌଣସି ଏକ ସ୍ଥାନରେ ହରିଣୀ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଯେତେବେଳେ ହରିଣର ଆଉ ସନ୍ଧାନ ପାଇଲେ ନାହିଁ ବ୍ରଜାଙ୍ଗନାଗଣ, ହଁ, ସେଠି କଣ ହେଲା? ଅପ୍ୟେଣ ପତ୍ନୁପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ୱନ ଦୃଶାଙ୍ଗ ସଖୀ ସୁନିର୍ବୃତ ଅଚ୍ୟୁତ ବାହ। ସ୍ତନ୍ୱନ ଚକ୍ଷୁ ଆଗରେ ରୂପକୁ ବିସ୍ତାର କରିଛନ୍ତି, ରୂପର ପସରା ଫିଟେଇ ଦେଇଛନ୍ତି ତୋ ଆଖି ଆଗରେ, ତେଣୁ ତୁ ଏମିତି ସ୍ତବ୍ଧ ହେଇଯାଇଛୁ। ସୁନିର୍ବୃତ, ତତେ ଟିକେ ଛୁଇଁ ଦେଇକରି ସ୍ପର୍ଶ କରିଦେଇକରି ପଳେଇଛନ୍ତି, ଯାହାର ପରଶରେ ତୁ ସ୍ତବ୍ଧ ହେଇଯାଉଛୁ। ସୁନିବୃତ, ତୋର ଇନ୍ଦ୍ରିୟ ଅନ୍ତଃକରଣ ସବୁ ନିବୃତ୍ତ ହେଇଯାଇଛନ୍ତି, କେହି କାମ କରୁନି, ସୁନିବୃତ ହେଇଯାଇଛନ୍ତି, କେହି କାମ କରୁନାହାନ୍ତି। ଅପ୍ୟେଣ ପତ୍ନୀ ଉପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ବନଂ ଦୃଶାଙ୍ଗ ସଖୀଷୁ ନିରବୃତ୍ତିମ ଅଚ୍ୟୁତ କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ସଞ୍ଜିତା ରଞ୍ଜିତାୟା କୁନ୍ଦ ସ୍ରଜ କୁଳପତେରିହ ଭାତି ଗନ୍ଧ। କଣ ହେଇଛି ଘଟଣା? ଯେତେବେଳେ ହରିଣ ପଛରେ ଅନୁଧାବନ କରି କରି ହରିଣୀ ପଛରେ ଗଭୀର ଅରଣ୍ୟ ଭିତରେ ଆଉ ତାର ସନ୍ଧାନ ପାଇଲେ ନାହିଁ, ହରିଣଟା କୁଆଡେ ପଳେଇଲା? ଇଏ ସେଇ ପଥରେ ଯେତେ ବାଟ ଦୋଷୁଥିଲା ତା ପଛରେ ଦୌଡ଼ିଥିଲେ, ସେଠି ଚୁପ ହେଇ ଛିଡା ହେଲେ, ଏଠୁ କୁଆଡେ ଗଲା, ଏଠୁ କୁଆଡେ ଗଲା? ଗୋଟେ ଗୋପୀ କହିଲା, ବୁଝିପାରୁନୁ, ହଁ ଏଇଠି କୃଷ୍ଣ ଗୋଠି ଅଛନ୍ତି। ସେଇ କଥା ହରିଣୀ କହିଦେଇଗଲା, ତମକୁ ଆଣି କୃଷ୍ଣ ଥିବା ଜାଗାରେ ପହଞ୍ଚେଇ ଦେଲି। ଆଉ ଯଦି ଏଠି ସେ ଯାଆନ୍ତା ଆଉ କୁଆଡେ, ଆମେ ତ ତା ପଛରେ ଗୋଡାନ୍ତେ ନା। ଏଠି ତାର ଅନ୍ତର୍ଧ୍ୟାନ ହବାର କାରଣ, କୃଷ୍ଣ ହରିଣୀ ଏଠି ଲୁଚି ଯିବାର କାରଣ, ସେ କୃଷ୍ଣ ଲୁଚିଥିବା ଜାଗା ନିକଟରେ ଆମକୁ ପହଞ୍ଚେଇ ଦେଲା ଆଉ ସେ ସୂଚେଇ ଦେଲା ଏ ଭିତରେ ଖୋଜ। ସେଠି ବି ତାର ଲୁଚି ଯିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଏଇଠି ଖୋଜିଲେ ମିଳିବ। ସମସ୍ତେ ଏକାଠି ହେଇ ଚତୁର୍ଦିଗ କୃଷ୍ଣଙ୍କୁ ଖୋଜିବାକୁ ଆରମ୍ଭ କଲେ। କୋଉ ଜାଗା? ଯୋଉ ସ୍ଥାନରେ ହରିଣୀ ଲୁଚିଗଲା, ଆଉ ଦେଖା ଦେଲାନି, ସେଠି ଖୋଜିଲେ। ଖୋଜୁ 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 ଦୈବାତ ଗୋଟେ କଥା କଣ ହେଲା ନା, ଗୋଟେ ପ୍ରକାରର ଗନ୍ଧ। ବୃନ୍ଦାବନ ତ ବିବିଧ କୁସୁମ, ବିବିଧ ଅବସ୍ଥା, ବିବିଧ ଭାବ। ଆଚ୍ଛା, ଏମାନଙ୍କ ମନର ମଧ୍ୟ ଏକାଗ୍ରତା ତ ଚରମ ସୀମାରେ ଅଛି। କଣ ଗୋଟେ ଶ୍ରୁତି ଆସିଲା, କିଏ ଜଣେ କହିଲା, କିଲ କଣ ଗୋଟେ ବଡ ବାସନା ହଉଛି ଏଠି, ଗୋଟେ ବଢିଆ ବାସନା ହଉଛି। ଆଉ ଜଣେ କହିଲା, ହଁ ତ, କି ବାସନା ଦେଖିଲୁ, କି ବାସନା ଦେଖିଲୁ? ତ ବହୁତ ବାରି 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 ନିର୍ଣ୍ଣୟ କଲେ ଯେ ଏଇଟା ହଉଛି ଯୋଡ଼େ ଜିନିଷର ବାସନା ଏକା ବେଳକେ ବାରି ହଉଛି, ଜଣା ପଡିଯାଉଛି। ଇଏ ଗୋଟେ ଜିନିଷ ନୁହଁ। କଣ ନା କୁନ୍ଦ କୁସୁମର ଗନ୍ଧ, ତା ସହିତ ଆମେ ଯୋଉ କୁଙ୍କୁମ ଆମର ସ୍ତନମଣ୍ଡଳରେ ଆବରଣ କରୁ, ସେ କୁଙ୍କୁମର ଗନ୍ଧ, ଦିଟା ଗନ୍ଧ ଏକାଠି ଜଣା ପଡୁଛି। କଣ ବୁଝୁଛନ୍ତି ନା? ଇଏ ଫାଲୋ କରନ୍ତୁ। ବ୍ରଜାଙ୍ଗନା ମାନେ ସେଠି କୃଷ୍ଣ ଅନ୍ୱେଷଣ କରୁ କରୁ ତାଙ୍କ ନାକରେ ବାତି ଗନ୍ଧ, ଗୋଟେ ଗନ୍ଧ ବହିଯାଉଛି। ବାତି, ବାତ ବାୟୁ, ବାୟୁଟା ଗୋଟେ କ୍ରିୟା ହେଇଛି, ବାୟୁ ହେଇଛି, ଆଉ କଣ ବାତରୁ ବାତି, ଆଉ କଣ? ହଁ, ଯେମିତି ୱାଟରିଂ ଦି ପ୍ଲାଣ୍ଟସ, ସେ କ୍ରିୟା ହେଇଗଲା, ସେମିତିକା ଏଠି ବାତ ଶବ୍ଦଟା ବାତି, ହଁ, ଅର୍ଥାତ ବହୁଛି, ଆଉ କଣ ବହି ଆସୁଛି। ଆଉ ଗନ୍ଧ ଯେତେବେଳେ ବାୟୁରେ ବହି ଆସିଲା, ଏମାନେ ସମସ୍ତେ ତାକୁ ଆଘ୍ରାଣ ପୂର୍ବକ ଛନ ଛନ ଚିତ୍ତରେ ଚତୁର୍ଦିଗକୁ ନିରୀକ୍ଷଣ କରି, ଏକି ଗନ୍ଧ, ଏକି ଗନ୍ଧ, ଏକି ଗନ୍ଧ, ଓହୋ, ଏଟା ତ କୁନ୍ଦ କୁସୁମ ଗନ୍ଧ, ଆମେ ଜାଣି ପକେଇବା। ବଉଳ ଫୁଲର ଗନ୍ଧ, ମାଳତୀ ଫୁଲର ଗନ୍ଧ, ହେନା ଫୁଲର ଗନ୍ଧ, ରଜନୀ ଗନ୍ଧାର ଗନ୍ଧ ବାରିପାରିବାନି କି ଆମେ? ସେମାନେ ବାରିଲେ, ଏଇଟା ହଉଛି କୁନ୍ଦ କୁସୁମର ଗନ୍ଧ, ଏଟା ହଉଛି କୁନ୍ଦ କୁସୁମର ଗନ୍ଧ। ଏ କୁନ୍ଦ କୁସୁମର ଗନ୍ଧଟା କିନ୍ତୁ ଟିକେ ଅଡୁଆ ଲାଗୁଥିଲା ନା? ହଁ, କଣ ଗୋଟେ ମିଶିଲା ଭଳିଆ ଲାଗୁଛି, ତା ଦେହରେ ଅଗୁରୁ ପଡିଛି କି ଚନ୍ଦନ ପଡିଛି କି କର୍ପୂର ଗୁଣ୍ଡ ପଡିଯାଇଛି ସେ କୁନ୍ଦ କୁସୁମ ମାଳରେ, କୁନ୍ଦ କୁସୁମରେ। ପରିଶେଷରେ ବହୁତ ବିଚାର କରି ନିର୍ଣ୍ଣୟ କଲେ ଯେ ଏଇଟା ହଉଛି କୁଙ୍କୁମର ଗନ୍ଧ, କୁଙ୍କୁମର ଗନ୍ଧ। ଚନ୍ଦନ ଯେପରି ଶ୍ରୀଅଙ୍ଗରେ ଲେପନ କରନ୍ତି କର୍ପୂର ଆଉ ଚନ୍ଦନ ପୁରୁଷମାନେ ଭାରତୀୟ ସଂସ୍କୃତିରେ ଆଗେ, ତଦ୍ରୂପ ରମଣୀଗଣ ଶରୀରରେ ହରିଦ୍ରା, ଅଁଳା ପ୍ରଭୃତି କେତେକ ଜିନିଷ ଲେପନ କରନ୍ତି ଏବଂ ଅତ୍ୟଧିକ ଉଚ୍ଚାଙ୍ଗ ସ୍ତରରେ ରସ ପର୍ଯ୍ୟାୟର ସ୍ତନମଣ୍ଡଳରେ କୁଙ୍କୁମ ଲେପନର ବ୍ୟବସ୍ଥା ଅଛି। ସେ କୁଙ୍କୁମର ଗନ୍ଧଟା ଯେତେବେଳେ ପାଇଗଲେ, ସେତେବେଳେ କଣ ହେଲା? ଗୋଟେ କୁନ୍ଦ କୁସୁମର ଗନ୍ଧ ଆଉ ଗୋଟେ କୁଙ୍କୁମର ଗନ୍ଧ, ଦିଟା ଗନ୍ଧ ମିଳୁଛି। କଥା କଣ, କଥା କଣ? ଗଭୀର ଭାବରେ ଚିନ୍ତନ କରି ସେଇଠି ନିର୍ଣ୍ଣୟ କଲେ ଯେ କଣ ନା କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦ ସ୍ରଜ କୁଳପତେରିହ ଭାତି ଗନ୍ଧ। ସ୍ରଜ, ସ୍ରଜ କହେ କଣ? ସଖ କୁସୁମମାଳା, ଫୁଲମାଳା, ପୁଷ୍ପମାଳାକୁ ସ୍ରଗ କୁହାଯାଏ। କୁନ୍ଦ ସ୍ରଜ, କୁନ୍ଦ କୁସୁମର ମାଳାଟିଏ ଶ୍ରୀକୃଷ୍ଣ ଗଳାରେ ପିନ୍ଧିଥିଲେ, ଆମେ ଲକ୍ଷ୍ୟ କରିଛୁ। ଯେତେବେଳେ ଅନ୍ତର୍ଧ୍ୟାନ ହେଲେ କୁନ୍ଦ କୁସୁମର ମାଳାଟିଏ ତାଙ୍କ ଗଳାରେ ଲମ୍ବିଥିଲା। ସେଇ କୁନ୍ଦସ୍ରଜଟି ସହ ସେଇ କୁନ୍ଦ କୁସୁମ କୃଷ୍ଣ ବକ୍ଷାବଲମ୍ବୀ କୁନ୍ଦସ୍ରଜ କୁନ୍ଦମାଳାର, କୁନ୍ଦ କୁସୁମ ମାଳାର ଗନ୍ଧ ତ ଆସୁଛି, ତା ସାଥିରେ କୁଙ୍କୁମର ଗନ୍ଧ ଆସୁଛି। କଥା କଣ? ଅତଏବ ବୋଧହୁଏ କଥା ନିଶ୍ଚିତ ଯେ ଆମେ ତ ଏତେ ଝିଅ ଅଛେ ଅଗଣତି, ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହବାର ତ କିଛି କାରଣ ନଥିଲା। କଣ ବୁଝୁଛନ୍ତି ନା? ଏଇଠି ଧରୁଛନ୍ତି, ଏଇଠି ଧରୁଛନ୍ତି, ଏପର୍ଯ୍ୟନ୍ତ ଧରିପାରିନଥିଲେ। ହଁ, ଆମେ ତ ଏତେ ଗୋପକନ୍ୟା ଥିଲୁ, ସମସ୍ତେ ଏକାଠି ଅଛୁ, କୃଷ୍ଣ ତ କେଡ଼େ ଆନନ୍ଦରେ ଆମ ସହିତ କ୍ରୀଡ଼ା କରୁଥିଲେ, ଆନନ୍ଦର ଶେଷ ସୀମା ଥିଲା, ଅନ୍ତର୍ଧ୍ୟାନ ହେବାର କିଛି କାରଣ ନଥିଲା। ଏବେ କାରଣଟା ଜଣା ପଡ଼ିଲା। କୌଣସି ଏକ କନ୍ୟା ସହ, ଆମ ଭିତରୁ କୌଣସି ଏକ କନ୍ୟା ସହ ଅତ୍ୟନ୍ତ ପ୍ରଣୟଲିପ୍ତ ଅବସ୍ଥାରେ ଆମ୍ଭମାନଙ୍କୁ ପରିତ୍ୟାଗ ପୂର୍ବକ ତାକୁ ସାଙ୍ଗରେ ନେଇ ପଳେଇଛନ୍ତି, ସେଇଥିପାଇଁ ଅନ୍ତର୍ଧ୍ୟାନ ହେଇଛନ୍ତି। ଏ ଗନ୍ଧ ଏ ଗନ୍ଧ ଥିଲା କି? ବାତି ଗନ୍ଧ ଆଉ ପବନରେ ବହି ଆସିଲା ଭଳିଆ ଭାବ, ପବନରେ ଗନ୍ଧ ବହି ଆସୁଛି ଆଉ। ଅତଏବ ଏଇ ସ୍ଥାନରେ ଅବଶ୍ୟ ସେହି ସୁକୁମାରୀ ସହ, ସେଇ ସଙ୍ଗରେ ନେଇଯାଇଥିବା କନ୍ୟା ସହ ନିବିଡ଼ ପରିରମ୍ଭଣରେ ଶ୍ରୀକୃଷ୍ଣ କିଛି କାଳ ବିତେଇଛନ୍ତି। ତେଣୁ ହରିଣୀ ଆମକୁ ଏଇଠି ଆଣି ପହଞ୍ଚେଇଦେଲା, ଏଇଠି ଥିଲେ ମୁଁ ଦେଖିଛି ବୋଲି। ଏଇଟା ସତ କଥା। ହରିଣୀ ପଶୁ ଜନ୍ତୁଟିଏ କାହିଁ ସେ ମିଛ କହିବ? ସେ ଜାଣିବ କୁଆଡୁ ଏତେ ଛନ୍ଦ କପଟ? ସେ ଆମକୁ ଠିକ ଜାଗାରେ ପହଞ୍ଚିଛି। ଏବଂ ଏଇ ଜାଗାରେ ନିଶ୍ଚିତ ଭାବରେ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ପ୍ରିୟତମ, ନିଜର ପ୍ରିୟତମା ଯାହାକୁ ଆମେ ଭିତରୁ ଅଲଗା କରି ବାଛିକରି ନେଇ ଆସି ଅନ୍ତର୍ଧ୍ୟାନ ହୋଇଛନ୍ତି, କେବଳ ତା ସଙ୍ଗେ ବିହାର କରିବେ ବୋଲି। କଂସାରିରପି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧାମ ଆଧାୟ ହୃଦୟ ତତ୍ୟାଗ ବ୍ରଜ ସୁନ୍ଦରୀ, ଯାହାକୁ ହୃଦୟରେ ଧାରଣ କରି ଆମ ସମସ୍ତଙ୍କୁ ତ୍ୟାଗ କଲେ, ତ ସେହି ରମଣୀ ତାହାର କୁଚ କୁଙ୍କୁମ ସଂଲଗ୍ନ କୁଙ୍କୁମ ଗୁଡ଼ିକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଗଳାବଲମ୍ବୀ ବକ୍ଷାବଲମ୍ବୀ କୁନ୍ଦସ୍ରଜ କୁନ୍ଦମାଳାରେ ବୋଳି ହେଇଛି, ସେଇ ରଞ୍ଜିତାୟା, ବର୍ତ୍ତମାନ କୁନ୍ଦମାଳାଟା କଣ ହେଇଯାଇଛି ନା ନାଲ ରଙ୍ଗ ହେଇଯାଇଛି ଏବଂ ତା ଦେହରେ କୁଙ୍କୁମ ବୋଳି ହେଇଯାଇଛି। ସେ କୁଙ୍କୁମ କୋଉଠୁ ଆସିଲା ନା ପ୍ରିୟ ସଖୀର କୁଚ କୁଙ୍କୁମ ସେ। ଅତଏବ ଏଠି କିଛି ସମୟ ତା ସହିତ ସେ କାଳ ଯାପନ କରିଛନ୍ତି। ତେଣୁ ଅପ୍ୟେଣ ପତ୍ନୁପଗତ ପ୍ରିୟ ଏହ ଗାତ୍ରେ ସ୍ତନ୍ବନ ଦୃଶାଙ୍ଗ ସଖୀ ସୁନେର ବୃତ୍ତିମ ଅଚ୍ୟୁତ ବହ କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦସ୍ରଜ କୁଳପତେରିହ ବାତି ଗନ୍ଧ। ସ୍ୱକାନ୍ତା କାନ୍ତାଙ୍ଗ ସଙ୍ଗ ତସ୍ୟା ଅଙ୍ଗ ସଙ୍ଗ ସଙ୍ଗମେନ କୁଚ କୁଙ୍କୁମେନ ରଞ୍ଜିତ କୁନ୍ଦସ୍ରଜ ତସ୍ୟ ଗନ୍ଧ ବାତି ବହି ଆସୁଛି। ହେଲେ କୁଳପତେ, ଏହା କି ଆପଣଙ୍କର ଉଚିତ ଯଥାର୍ଥ ନ୍ୟାୟ? ଏଠି ଆଜ୍ଞା ଦେଖନ୍ତୁ କେମିତି ଶବ୍ଦ ଦେଇଛନ୍ତି, କୁଳପତେ, ସମଗ୍ର ଗୋପୀ କୂଳର ପତି ଆପଣଟି କୁଳପତେ। ଆପଣ କୁଳପତି ତ, କୁଳପତି ଗୋପାଙ୍ଗନା କୂଳର ସମୁଦାୟର ଆପଣ ପତି। ଏ ସମସ୍ତଙ୍କୁ ତ୍ୟାଗ କରି ଏକ କାନ୍ତାଙ୍ଗ ସଙ୍ଗ ଆପଣଙ୍କ ପାଇଁ ଯଥାର୍ଥ ଶ୍ୟାମ ସୁନ୍ଦର। ଏଇ ପ୍ରକାର ନାନା ବିଳାପ କରି ଅରଣ୍ୟ ଭିତରେ ବିଚରଣ କରୁଛନ୍ତି ବ୍ରଜାଙ୍ଗନାଗଣ। ପରବର୍ତ୍ତୀ ଅବସ୍ଥା କଣ ହେଲା ଆସନ୍ତାକାଲି ଦେଖିବା, ସମୟ ହେଇଗଲାଣି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।